ନମସ୍କାର ଶ୍ରୋତାବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ବିଭୂତି ପଟ୍ଟନାୟକଙ୍କର ଐତିହାସିକ ପୃଷ୍ଠଭୂମିରେ ଲିଖିତ ରାଜନୈତିକ ଉପନ୍ୟାସ ଚପଳ ଛନ୍ଦାର ଅବଶିଷ୍ଟାଂଶ। କାନ୍ଥରେ ଝୁଲୁଥିବା ଘଣ୍ଟା ଦେହରେ 11 ବାଜିଲା। ରାତ୍ରି 11। ବିଶ୍ୱେଶ୍ୱର ନିଜ ଶୟନକକ୍ଷରେ ପ୍ରବେଶ କରି ଘଣ୍ଟା କଣ୍ଟା ଆଡ଼େ ଚାହିଁଲେ। ହଁ, ରାତ୍ରି 11। ମନରେ ତାଙ୍କର କେମିତି ଏକ ଅସ୍ଥିରତା ସୃଷ୍ଟି ହୋଇଛି। କଣ୍ଟ୍ରୋଲ ଦୋକାନ ଅଫିସରୁ ଫେରି ସେ ଏକ ବିଚିତ୍ର ମାନସିକ ଅସ୍ଥିରତା ଅନୁଭବ କରୁଛନ୍ତି। କଣ୍ଟ୍ରୋଲ ଦୋକାନରୁ ସେ ବହୁ ଅର୍ଥ ଉପାର୍ଜନ କରୁଛନ୍ତି ବୋଲି ପରଶ୍ରୀକାତର ଲୋକେ ଗୁଜବ ରଟାଇଛନ୍ତି ଏଥିମଧ୍ୟରେ। ସେମାନଙ୍କ କଥାକୁ ବିଶ୍ୱେଶ୍ୱର ଭ୍ରୂକ୍ଷେପ କରିବାକୁ ନାରାଜ। ସେ ମନେ ମନେ ଭାବୁଛନ୍ତି, ଯୁଦ୍ଧ ବଜାରରେ ଟଙ୍କା ହାତକୁ ଆସିବା ବଡ଼ କଥା ନୁହେଁ, ତା ସ୍ଥିର ହୋଇ ହାତ ପାଖରେ ରହିବା ବଡ଼ କଥା। ଏଥିମଧ୍ୟରେ ଲକ୍ଷ୍ମୀ ଅତି ଚଞ୍ଚଳ ହୋଇ ଉଠିଛନ୍ତି। ଯେ ଯେତେ ଆୟ କରୁଛି ସେ ସେତେ ବ୍ୟୟ କରୁଛି। ଯୁଦ୍ଧ ବଜାରରେ ବହୁ ଟଙ୍କା ହାତକୁ ଆସୁଥିଲେ ବି କିଛି କାହାରି ହାତରେ ରହୁନାହିଁ। ଜିନିଷପତ୍ର ଦରଦାମ ଅମୂଲମୂଲ। ଟଙ୍କାକ ଜିନିଷ 10 ଟଙ୍କା। ଟଙ୍କା ଏ ହାତକୁ ଆସି ଆର ହାତରେ ଖର୍ଚ୍ଚ ହୋଇଯାଉଛି। ସେ ଯଦି ହାତକୁ ଆସୁଥିବା ଧନକୁ ହାତ ମୁଠାରେ ରଖି ନ ପାରନ୍ତି, ତେବେ କ'ଣ ପାଇଁ ଏତେ ପରିଶ୍ରମ? ଏଥିମଧ୍ୟରେ ସେ ସଞ୍ଚୟ କରିଥିବା ଧନର ଆକାରକୁ ନିଜ ଆଖିରେ ଆଉ ଥରେ ଦେଖିନେବା ପାଇଁ ବ୍ୟଗ୍ର ହୋଇଉଠିଲେ। ଷ୍ଟିଲ୍ ଆଲମିରାଟାକୁ ଖୋଲିଦେଲା ମାତ୍ରେ ବିଜୁଳି ଆଲୁଅରେ ସୁନାର ଇଟାଗୁଡ଼ାକ ଝଲମଲ ହୋଇଉଠିଲା। ଭୟରେ ବିଜୁଳିବତୀର ସୁଇଚ୍ ଚିପି ନିଭାଇଦେଲେ ବିଶ୍ୱେଶ୍ୱର। ଛୋଟ ଗୋଟିଏ ମହମବତୀ କାଢ଼ି କକ୍ଷକୁ ସାମାନ୍ୟ ଆଲୋକିତ କଲେ। ଏଥର ସୁନାର ଇଟାଗୁଡ଼ିକ ତାଙ୍କ ଆଖିକୁ ଆହୁରି ସ୍ପଷ୍ଟ ଦିଶିଲା। ଅନ୍ଧକାର ମଧ୍ୟରେ ବାଘର ଆଖି ଭଳି ଜକଜକ କରିବାକୁ ଲାଗିଲା ସେଇ ସୁନାର ଇଟା ଖଣ୍ଡମାନ। ଏଇ ଖଣ୍ଡ ଖଣ୍ଡ ସୁନାର ଇଟା ବିଶ୍ୱେଶ୍ୱରଙ୍କ ବହୁଦିନର ବାଞ୍ଛିତ ସ୍ୱପ୍ନ। ବାହାରେ ଭୀରୁ କାକଜ୍ୟୋତ୍ସ୍ନାର ସ୍ପର୍ଶ ଲାଗିଛି। ପାହାନ୍ତାର ସ୍ୱପ୍ନ ଭଳି ମିଠା ମିଠା ସେଇ ଝାପ୍ସା ଚନ୍ଦ୍ରାଲୋକ ଝରକାର ପରଦା ଦେଇ ସାମାନ୍ୟ ପଶିଆସିଛି କକ୍ଷ ମଧ୍ୟକୁ। ସେହି ଜ୍ୟୋତ୍ସ୍ନା କଥା ଏପର୍ଯ୍ୟନ୍ତ ବିସ୍ମିତ ହୋଇଯାଇଥିଲେ ବିଶ୍ୱେଶ୍ୱର। ସୁନା ଇଟାର ଔଜ୍ଜଲ୍ୟ ତାଙ୍କ ଆଖି ଝଲସାଇ ଦେଇଥିଲା। ଚନ୍ଦ୍ରାଲୋକକୁ ଲକ୍ଷ୍ୟ କଲା କ୍ଷଣି ସେ ହଠାତ୍ ସଚେତନ ହୋଇପଡ଼ିଲେ। ଅନ୍ଧକାର କକ୍ଷ ମଧ୍ୟରେ ମହମବତୀର ସ୍ୱଳ୍ପାଲୋକ ଆଉ ବାହାରୁ ଭୀରୁ ମଳିନ ଜ୍ୟୋତ୍ସ୍ନା ଏକ କରୁଣ ପରିବେଶ ସୃଷ୍ଟି କରୁଥିଲା। ସୁନାର ସ୍ୱପ୍ନରେ ନିମଜ୍ଜିତ ରହିଥିଲେ ବିଶ୍ୱେଶ୍ୱର। ମନ ତାଙ୍କର ବହୁ ବର୍ଷ ତଳର ପଛକୁ ଫେରିଯାଉଥିଲା। ସେତେବେଳେ ବିଶ୍ୱେଶ୍ୱର ତରୁଣ, ଅବିବାହିତ, କଲିକତା ବିଶ୍ୱବିଦ୍ୟାଳୟରୁ ବିଏ ପାସ୍ କରି ଆସିଛନ୍ତି। ଅନ୍ଧାରୀଗଡ଼ରେ ସେ ବୋଧହୁଏ ସେତେବେଳକାର ପ୍ରଥମ ଗ୍ରାଜୁଏଟ୍। ସେଥିପାଇଁ ରାଜା ମୁକୁଟମଣି ସିଂଦେଓଙ୍କ ଶୁଭଦୃଷ୍ଟି ହଠାତ୍ ପଡ଼ିଲା ତାଙ୍କ ଉପରେ। ସେ ହେଲେ ଅନ୍ଧାରୀଗଡ଼ ଇଷ୍ଟେଟ୍ ଦେୱାନ। ମୁକୁଟମଣି ସିଂଦେଓ ଆଖି ବୁଜିଲେ। ତାର ଠିକ୍ 2 ବର୍ଷ ପରେ ଆଖି ବୁଜିଲେ ତାଙ୍କର ସ୍ତ୍ରୀ ଯମୁନା। ଚନ୍ଦ୍ରା ସେତେବେଳେ 4 ବର୍ଷର ଶିଶୁ। ସୂର୍ଯ୍ୟମଣି ପଢ଼ୁଥାଏ କଟକରେ। ଚାରିଆଡ଼ ଅନ୍ଧକାର ଦିଶିଲା ବିଶ୍ୱେଶ୍ୱରଙ୍କୁ। ସେ କିନ୍ତୁ ଧୈର୍ଯ୍ୟ ଧରିଲେ। ପିଲା ଦୁଇଟିକୁ ମଣିଷ କରିବାର ଦାୟିତ୍ୱ ନେଲେ ନିଜ ହାତରେ। ସେ ହେଲେ ସୂର୍ଯ୍ୟମଣି ଓ ଚନ୍ଦ୍ରାର ବାପା ଆଉ ମା। ପୁଅ ଝିଅ ଦୁହେଁ ଠିକ୍ ମଣିଷ ହୋଇଛନ୍ତି କି ନାହିଁ ସେ କଥା ଆଜି ଯାଏଁ ଭଲ କରି ବୁଝିନାହାନ୍ତି ବିଶ୍ୱେଶ୍ୱର। ସୂର୍ଯ୍ୟମଣିର ଅହେତୁକୀ ରାଜଦ୍ରୋହୀ ଭାବ ଦେଖି ସେ ବେଳେବେଳେ ଭାବନ୍ତି, ପୁଅ ବୋଧହୁଏ ଅମଣିଷ ହୋଇଗଲା। ମା ତାର ଜୀବିତ ଥିଲେ ସେ ଏତେଟା ନିଆଁଗିଳା ହୋଇନଥାନ୍ତା। ମୁକୁଟମଣି ସିଂଦେଓଙ୍କ ପରେ ଆସିଲେ ବୈରୀଗଞ୍ଜନ। ମୁକୁଟମଣିଙ୍କର କୌଣସି ସୁଗୁଣ ତାଙ୍କର ନଥିଲା। ଇଂଲଣ୍ଡରେ ପାଠ ପଢ଼ି ଆସିଛନ୍ତି ବୋଲି ତାଙ୍କର ଗର୍ବ ଯେତିକି, ତାଠୁ ବେଶୀ ଇଂରେଜମାନଙ୍କ ପ୍ରତି ଭକ୍ତି। ଇଂରେଜୀ ବହିର ପୃଷ୍ଠାରୁ ସେ ଶିଖି ଆସିଛନ୍ତି ରାଜା ଦେବଦୂତ। ନିରୀହ ନିର୍ବୋଧ ପ୍ରଜାଙ୍କୁ ଚାବୁକ ଧରି ଶାସନ କରିବା ତାଙ୍କର ଧର୍ମ। ବିଳାସ ବ୍ୟସନ ତାଙ୍କର ସହଜାତ ଅଧିକାର। ବିଶ୍ୱେଶ୍ୱର ଏସବୁ ବୁଝି ମଧ୍ୟ କିଛି ବୁଝନ୍ତି ନାହିଁ। ଯାହାର ଦାନା ଖାଇ ତାଙ୍କର ଦେହରେ ରକ୍ତ ସଞ୍ଚାଳିତ ହେଉଛି, ତା ବିରୁଦ୍ଧରେ ଯିବା ତାଙ୍କର ଇଚ୍ଛା ନୁହେଁ।
ସେ ମୁକୁଟମଣିଙ୍କ ରାଜତ୍ୱ କାଳରେ ଦେୱାନ ଥିଲେ। ବୈରୀଗଞ୍ଜନଙ୍କ ଶାସନରେ ମଧ୍ୟ ସେ ଦେୱାନ। ତାଙ୍କ ବୁଦ୍ଧିରେ ଅନ୍ଧାରୀଗଡ଼ ଶାସନ ଚାଲେ। ତାଙ୍କ ବିନା ରାଜାଙ୍କୁ ଦିଶେ ସବୁ ଅନ୍ଧକାର। ଅନ୍ଧାରୀଗଡ଼ର ରାଜଗାଦି ଉପରେ ବିଶ୍ୱେଶ୍ୱରଙ୍କର ମଧ୍ୟ ପ୍ରଲୋଭନ ଅଳ୍ପ ନୁହେଁ। ସେ ଅନେକ ସମୟରେ ଭାବନ୍ତି, ତାଙ୍କ ମୁଣ୍ଡର ବୁଦ୍ଧିରେ ଯଦି ରାଜ୍ୟ ଶାସନ ଚାଲେ, ତାହେଲେ ତାଙ୍କ ମୁଣ୍ଡରେ ରାଜମୁକୁଟ ଶୋଭା ପାଇବ ନାହିଁ କାହିଁକି? ସୂର୍ଯ୍ୟମଣି ସହିତ ସେଥିପାଇଁ ତାଙ୍କର ବହୁ ସମୟରେ ତର୍କ ହୋଇଛି। ନିର୍ବୋଧ ରାଜାଙ୍କର ପଦଲେହନକାରୀ ବୋଲି ସୂର୍ଯ୍ୟମଣି ତାଙ୍କୁ ଅନେକ ସମୟରେ ଅପମାନିତ କରେ। ଇଙ୍ଗିତ ଦିଏ, ରାଜଶାସନ ବିରୁଦ୍ଧରେ ବିଦ୍ରୋହ କର, ସୃଷ୍ଟି କର ପ୍ରଜାମେଳି। ସୂର୍ଯ୍ୟମଣିର କଥା ଶୁଣି ମନଭରି ଖୁବ୍ ହସନ୍ତି ବିଶ୍ୱେଶ୍ୱର। ଯୁକ୍ତି ବାଢ଼ନ୍ତି, ପାଟିତୁଣ୍ଡରେ ରାଜଗାଦି ମିଳେ ନାହିଁ ସୂର୍ଯ୍ୟ, ସେଥିପାଇଁ ସୁନା ଲୋଡ଼ା। ସୁନା ନହେଲେ କ୍ଷମତା ମିଳେ ନାହିଁ। ସୂର୍ଯ୍ୟମଣି ସ୍ୱୀକାର କରେ ନାହିଁ ତାଙ୍କ କଥା। ସେ ମଧ୍ୟ ସୂର୍ଯ୍ୟମଣିର ପ୍ରଜା ଆନ୍ଦୋଳନକୁ ସ୍ୱୀକାର କରନ୍ତି ନାହିଁ। ସୁନା ସଞ୍ଚୟରେ ତାଙ୍କର ମନ। ସେ ଜାଣନ୍ତି, ଏଇ ସୁନାର ଇମାରତ ଉପରେ ହିଁ ରାଜସିଂହାସନ ପ୍ରତିଷ୍ଠିତ। ସୁନା ବିନା ରାଜା ଫକୀର। ଷ୍ଟିଲ୍ ଆଲମିରା ଭିତରେ ସୁନାର ଇଟାଗୁଡ଼ିକୁ ଦେଖିଲେ ବିଶ୍ୱେଶ୍ୱରଙ୍କର ଛାତି ଏକ ଅବ୍ୟକ୍ତ ଆନନ୍ଦରେ ଭରି ଉଠେ। ସେ ସ୍ୱପ୍ନ ଦେଖନ୍ତି, ବୈରୀଗଞ୍ଜନ ଯୁଦ୍ଧ ପରେ ଫତୁଆ ହୋଇଯାଇଛନ୍ତି। ବ୍ରିଟିଶ ସରକାରଙ୍କୁ ସନ୍ତୁଷ୍ଟ କରିପାରୁନାହାନ୍ତି। ପ୍ରଜାମେଳି ଯୋଗୁଁ ଖଜଣା ବନ୍ଦ, ରାଜକୋଷ ଖାଲି। ତାପରେ ବିଶ୍ୱେଶ୍ୱର ଅନୁଭବ କରନ୍ତି, ତାପରେ ଏଇ ସୁନାର ଇଟାଗୁଡ଼ିକ ଏକ ରାଜମୁକୁଟ ହୋଇ ମୁଣ୍ଡରେ ବାନ୍ଧି ହୋଇଯାଇଛି। ଅନ୍ଧାରୀଗଡ଼ର ଭାଗ୍ୟଡୋରି ଆସିଯାଇଛି ତାଙ୍କ ହାତ ମୁଠା ଭିତରକୁ। ବାବା! ବିଶ୍ୱେଶ୍ୱର ହୁଏତ ଆହୁରି ଅନେକ ସମୟ ବସି ଭାବିଥାନ୍ତେ। ଚନ୍ଦ୍ରାର ପାଟି ଶୁଣି ସେ ଚମକି ପଡ଼ିଲେ। ଆଲମିରାଟା ସେମିତି ଖୋଲା ହୋଇ ରହିଛି। ଜକ୍ ଜକ୍ ଦିଶୁଛି ସୁନାର ସେ ଇଟାଗୁଡ଼ିକ। ବନ୍ଦ କରିବାକୁ ହାତ ଯାଉନି ତାଙ୍କର। ଚନ୍ଦ୍ରାର ଆକସ୍ମିକ ଉପସ୍ଥିତିରେ ସେ ହତବାକ ହୋଇଯାଇଛନ୍ତି। ଚନ୍ଦ୍ରା ବିଜୁଳିବତୀ ଜାଳିଦେଇ କହିଲା, ସୁନାର ଇଟାଗୁଡ଼ାକ ଆଲମିରାରେ ଖୋଲା ପଡ଼ିଛି ଯେ, ବ୍ୟାଙ୍କରେ ରଖିଦେବ ନାହିଁ? ଆଲମିରାଟାକୁ ସଶବ୍ଦରେ ବନ୍ଦ କରିଦେଉ ଦେଉ ଚନ୍ଦ୍ରାର ଏ କଥାକୁ ଉପଭୋଗ କରିବାକୁ ଲାଗିଲେ ବିଶ୍ୱେଶ୍ୱର। ସଂକ୍ଷେପରେ ଉତ୍ତର ଦେଲେ, ଏ ଯେଉଁ ସର୍ବଗ୍ରାସୀ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଛି, ଏଥିରେ କ'ଣ କୌଣସି ବ୍ୟାଙ୍କକୁ ବିଶ୍ୱାସ କରାଯାଇପାରେ ଚନ୍ଦ୍ରା? ଗୋଟିକ ପରେ ଗୋଟିଏ ବ୍ୟାଙ୍କ ଯେପରି ଦେବାଳିଆ ହୋଇ ଲାଲବତୀ ଜଳାଇବାକୁ ଆରମ୍ଭ କଲେଣି। କଟକ ଇମ୍ପେରିଆଲ ବ୍ୟାଙ୍କରେ ଥିବା କେତେ ହଜାର ଟଙ୍କାର ଲୋଭ ମୁଁ ସମ୍ପୂର୍ଣ୍ଣ ଛାଡ଼ି ସାରିଲିଣି। ତାପରେ ପୁଣି ଯଦି ଏ ସୁନା! ବିଶ୍ୱେଶ୍ୱର ବିସ୍ମୟରେ ନିଜ ଭ୍ରୁଲତା ଦୁଇଟାକୁ ଉପରକୁ ଉଠାଇ ନେଲେ। ବାବାଙ୍କ ଦୂରଦୃଷ୍ଟି ପାଇଁ ଚନ୍ଦ୍ରା ତାଙ୍କୁ ମନେ ମନେ ଭାରି ପ୍ରଶଂସା କରିବାକୁ ଲାଗିଲା। ବିଶ୍ୱେଶ୍ୱର ଏପର୍ଯ୍ୟନ୍ତ ଚନ୍ଦ୍ରାର ପରିଧେୟ ପ୍ରତି ଦୃଷ୍ଟି ଦେଇନଥିଲେ। ଚନ୍ଦ୍ରାର ଶାଢ଼ୀକୁ ଲକ୍ଷ୍ୟ କରି ଅବାକ୍ କଣ୍ଠରେ ସେ ପଚାରିଲେ, ଏ ଶାଢ଼ୀ ତୁ କେଉଁଠୁ ପାଇଲୁ ମା? ମୃଦୁ ହସି ଚନ୍ଦ୍ରା କହିଲା, ଭାଇ ଆଣିଥିଲେ। ଭାଇ ମୋତେ ଗୋଟାଏ ଅରଟ ଦେଇଛନ୍ତି ବାବା। ମୁଁ ଏଥର ସୂତା କାଟିବି, ଖଦଡ଼ ପିନ୍ଧିବି। ଏଇଟା ଖଦଡ଼ ଶାଢ଼ୀ ବାବା। ବିଶ୍ୱେଶ୍ୱର ବିସ୍ମୟରେ ବିମୂଢ଼ ହୋଇଗଲେ। ଅରଟ ଆଉ ଖଦଡ଼ ଆଜି ତାଙ୍କ ଘର ଦରଜା ଡେଇଁ ଭିତରକୁ ଆସିଗଲାଣି। ରାଜାଙ୍କ କାନରେ ଯଦି ଏକଥା ପଡ଼ିଯାଏ! କଥାଟା ଚିନ୍ତା କଲା କ୍ଷଣି ଦୃଷ୍ଟି ତାଙ୍କର କରୁଣ ହୋଇଉଠିଲା। କିନ୍ତୁ ଚନ୍ଦ୍ରାକୁ ସେ କିଛି କହିପାରିଲେ ନାହିଁ। ଚନ୍ଦ୍ରାକୁ କିଛି କହି ଆଘାତ ଦେବାର ସାହସ, ମାନସିକ ଦୃଢ଼ତା ତାଙ୍କର ନାହିଁ। ଚନ୍ଦ୍ରାକୁ କାହିଁକି କେଜାଣି ସେ ଭାରି ଭୟ କରନ୍ତି। ଚନ୍ଦ୍ରାର ଚାହାଣୀ ଭିତରେ ସେ ଅନୁଭବ କରନ୍ତି ସ୍ୱର୍ଗତା ତାଙ୍କ ସ୍ତ୍ରୀଙ୍କର ସେହି ଶାଣିତ ଦୃଷ୍ଟି। ଚନ୍ଦ୍ରା କିନ୍ତୁ ତାଙ୍କୁ ବେଶୀ ସମୟ ନୀରବ ହେବାକୁ ଦେଲା ନାହିଁ। ପ୍ରଶ୍ନ କଲା, ନିଜ ପୁଅକୁ ମଧ୍ୟ ଆପଣ ଟଙ୍କା କେତେଟା ଦେବାକୁ ନାରାଜ। ଏ ସୁନାର ଇଟାଗୁଡ଼ିକ ତାହେଲେ କାହା ପାଇଁ ରଖିଛନ୍ତି ବାବା? ଝିଅ ମୁହଁରୁ ଏଭଳି ଦାର୍ଶନିକ କଥା ଶୁଣି ବିଶ୍ୱେଶ୍ୱର ପୁଲକିତ ହେଲେ। ମୁହଁରେ ତାର ଅଲରା ହୋଇ ପଡ଼ିଥିବା କେତୋଟି ଚୂର୍ଣ୍ଣ କୁନ୍ତଳକୁ ସଜାଡ଼ି ଦେଉ ଦେଉ ସେ କହିଲେ, ସୁନା କଥା ପଡ଼ିଲେ ମୁଁ ନିଜକୁ ଗଜନୀର ମାମୁଦ ବୋଲି ମନେକରେ ଚନ୍ଦ୍ରା। ଇତିହାସ ବହିରେ ସୋମନାଥ ମନ୍ଦିର ଲୁଣ୍ଠନକାରୀ ମାମୁଦ କଥା ତୁ କ'ଣ ପଢ଼ିନାହୁଁ? ମଲାବେଳେ ଯେ ସୁନା ସବୁ ମୁଣ୍ଡ ଉପରେ ଜମା କରି ମରିଥିଲା।
କିନ୍ତୁ କାହିଁକି ସେ ସୁନାକୁ ଭଲ ପାଉଥିଲା, ସେ କଥା କାହାରିକୁ କହିଯାଇ ନଥିଲା। ବିଶ୍ୱେଶ୍ୱରଙ୍କ ମୁହଁକୁ ଚନ୍ଦ୍ରା ଦେଖିଲା। ସେ ଅସ୍ୱାଭାବିକ ଭାବରେ ଗମ୍ଭୀର ଦିଶୁଛନ୍ତି। ମୁହଁରେ ରହସ୍ୟମୟ ଏକ ହସ ଫୁଟି ଉଠୁଛି। ଏକ ଗଭୀର ଆତ୍ମପ୍ରତ୍ୟୟରେ ଉଜ୍ଜ୍ୱଳ ଦିଶୁଛି ତାଙ୍କର ମୁହଁ। ସେ ଆଉ କିଛି ନ କହି ଚୁପ୍ ହୋଇଗଲା। ଲାବଣ୍ୟମୟୀ ଯାତନା ନଗରୀ। ସନ୍ଧ୍ୟା ହେଲେ ଅଭିସାରିକା ରୂପସୀ ବଧୂଟି ଭଳି ରୂପ ତାର ଆହୁରି ଲୋଭନୀୟ ହୋଇଉଠେ। ରାଜବାଟୀଠାରୁ ଆରମ୍ଭ କରି ରାଜପଥ ପର୍ଯ୍ୟନ୍ତ ସର୍ବତ୍ର ଜଳିଉଠେ ଅସଂଖ୍ୟ ରଙ୍ଗୀନ ବିଜୁଳିବତୀ। ଫୁଲର ସୁରଭିରେ ସୁରଭିତ ହୋଇଉଠେ ରାଜୋଦ୍ୟାନର ବାୟୁମଣ୍ଡଳ। ଏଇ ଫୁଲର ସୁଗନ୍ଧରେ କେମିତି ଏକ ନିଶା ଅଛି। ନାକରେ ବାଜିଲେ ପ୍ରାଣରେ ସ୍ପନ୍ଦନ ସୃଷ୍ଟି ହୁଏ। ମନ ଭିତରେ ଭାସି ବୁଲେ କାହିଁ କେତେ ସ୍ୱପ୍ନ। ଆଉ ଉଦ୍ୟାନସ୍ଥିତ ଚାନ୍ଦିନୀ ମଣ୍ଡପ, ଚାନ୍ଦିନୀ ମଣ୍ଡପରେ ଲୀଳା କରେ ଆସି ସାରା ରଜନୀର ଜ୍ୟୋତ୍ସ୍ନା। ସେଇ ରେଣୁ ରେଣୁ ଜ୍ୟୋତ୍ସ୍ନାରେ ଭିଜି ଭିଜି ସମୟ କଟାଇ ଦେବାରେ ମୁକ୍ତାମାଳାଙ୍କର ଅପରିସୀମ ଆନନ୍ଦ। ଫୁଲ, ଜ୍ୟୋତ୍ସ୍ନା ଆଉ ମଳୟ ପବନକୁ ନେଇ ମୁକ୍ତାମାଳାଙ୍କ ଜୀବନ। କିନ୍ତୁ ଗତ କେତେଦିନ ହେଲା ରସୋଚ୍ଛଳ ଜୀବନରେ ବେଦନାର ବାତ୍ୟା ବହୁଛି। ମୁକ୍ତାମାଳା ବ୍ୟଥିତା। ମୁକ୍ତାମାଳାଙ୍କ ଜୀବନ ବୀଣାର ସୂକ୍ଷ୍ମ ତନ୍ତ୍ରୀରେ ବୈରୀଗଞ୍ଜନ ଏକ କରୁଣ ରାଗିଣୀର ମୂର୍ଚ୍ଛନା ତୋଳିଛନ୍ତି। ଚାନ୍ଦିନୀ ମଣ୍ଡପ ସେଥିରେ ନିର୍ଜୀବ ହୋଇପଡ଼ିଛି। ବୈରୀଗଞ୍ଜନ ଅସ୍ଥିର ଭାବରେ ଚାନ୍ଦିନୀ ମଣ୍ଡପ ଉପରେ ପଦଚାରଣା କରୁଛନ୍ତି। ମୁହଁରେ ଅଖଣ୍ଡ ଏକ ବେଦନା ନିବିଡ଼ ଭାବରେ ବ୍ୟାପି ରହିଛି। ଫୁଲର ସୁଗନ୍ଧ ସନ୍ଧ୍ୟାର ପବନରେ ମୃଦୁ ଆଲୋଡ଼ନ ସୃଷ୍ଟି କରିଛି ସତ, କିନ୍ତୁ ତାର କୌଣସି ପ୍ରଭାବ ତାଙ୍କ ମନ ଉପରେ ପଡ଼ୁନାହିଁ। ଯୁଦ୍ଧରେ ଇଂରେଜମାନେ ହାରିଯାଉଛନ୍ତି। ଜନସନ ସାହେବ ଯେତେ ଉତ୍ସାହ ଦେଲେ ସୁଦ୍ଧା ବୈରୀଗଞ୍ଜନଙ୍କୁ ଆଉ ଅଛପା ନାହିଁ ଯେ ନାଜି ସମ୍ରାଟ ହିଟଲର ଆଗକୁ ମାଡ଼ି ଚାଲିଛି। ତା ସାଙ୍ଗକୁ ପୁଣି ଜାପାନ ଯୋଗ ଦେଇଛି ହିଟଲର ସହିତ। ବ୍ରିଟିଶ ସରକାର ହାରିଯାଉଛନ୍ତି। ଆଉ ସେ ନିଜେ, ତାଙ୍କର ପରାଜୟ ଆରମ୍ଭ ହୋଇଛି ସବୁ କଥାରେ। ସାମାନ୍ୟ ଏକ ନାରୀ ତୋଫାନି କାହିଁ ତାଙ୍କ କେଳି ମନ୍ଦିରକୁ ଦିନେ ହେଲେ ଆସିଲା ନାହିଁ। ଛି, ଅନ୍ଧାରୀଗଡ଼ ଭଳି ଗଡ଼ଜାତର ସେ ରାଜା। ଇଂଲଣ୍ଡଠାରୁ ଆରମ୍ଭ କରି ଭାରତ ପର୍ଯ୍ୟନ୍ତ କେତେ ସୁନ୍ଦରୀ ଝିଅଙ୍କୁ ସେ ସୁନାର ମୋହ ଦେଖାଇ ଉଚ୍ଛିଷ୍ଟରେ ପରିଣତ କରିଛନ୍ତି। କିନ୍ତୁ ସାମାନ୍ୟ ଇତର ଜାତିର ଏକ ଝିଅ ତୋଫାନି ଅପରାଜିତା ହୋଇ ରହିଗଲା। ଆଉ ସୂର୍ଯ୍ୟମଣି, କାଲି ସକାଳର ସେ ଉଦ୍ଧତ ଯୁବକ ଆଜି ତାଙ୍କ ପାଇଁ ଏକ ଆତଙ୍କ ହୋଇ ଠିଆ ହୋଇଛି। ଯେଉଁ ପ୍ରଜାମାନଙ୍କୁ ଆଙ୍ଗୁଠି ଦେଖାଇଲେ ସେମାନେ ନିଆଁକୁ ଡେଇଁ ପଡ଼ୁଥିଲେ, ସେଇ ପ୍ରଜା ରାଜାଙ୍କୁ ତଡ଼ିବା ପାଇଁ ଆନ୍ଦୋଳନ କରୁଛନ୍ତି। ଅନ୍ଧାରୀଗଡ଼ର ଚାରିଆଡ଼େ ଚାଲିଛି ସଭା ସମିତି, ରାଜାଙ୍କ ବିରୋଧରେ ମନ୍ତ୍ରଣା। ବୈରୀଗଞ୍ଜନ ଏସବୁ କଥାକୁ ଯେତେ ମନ ଭିତରେ ଭାବୁଥିଲେ, ଏକ ତୀବ୍ର ଅସ୍ଥିରତାରେ ମନ ତାଙ୍କର ସେତେ ବିଚଳିତ ହୋଇଉଠୁଥିଲା। ଚାନ୍ଦିନୀ ମଣ୍ଡପ ଉପରେ ଜହ୍ନ ଆଲୁଅର ଅସଂଖ୍ୟ ପାଖୁଡ଼ା ବିକ୍ଷିପ୍ତ ଭାବରେ ଖେଳେଇ ହୋଇପଡ଼ିଛି। ଉଦ୍ୟାନର ଏକ ପ୍ରାନ୍ତ ଭାଗରେ ଫୁଲଗଛକୁ ଭରା ଦେଇ ଠିଆ ହୋଇଛନ୍ତି ରାଣୀ ମୁକ୍ତାମାଳା। ଠିକ୍ ଗୋଟିଏ ମାର୍ବଲ ମୂର୍ତ୍ତି ଭଳି ଦିଶୁଛନ୍ତି ସେ ଦୂରକୁ। ବୈରୀଗଞ୍ଜନ ଲକ୍ଷ୍ୟ କଲେ, ମୁକ୍ତାମାଳାଙ୍କ ଆଖିରେ କେଇ ବିନ୍ଦୁ ଉଷ୍ମ ଅଶ୍ରୁ ଚନ୍ଦ୍ରାଲୋକରେ ଚକଚକ୍ କରୁଛି। ମୁକ୍ତାମାଳା କିଛି ସମୟ ହେଲା କାନ୍ଦୁଛନ୍ତି। କାହିଁକି? ଅନ୍ଧାରୀଗଡ଼ର ଲକ୍ଷ୍ମୀଙ୍କ ଆଖିର ପ୍ରାନ୍ତେ ପ୍ରାନ୍ତେ କାହିଁକି ଛୁଟିଛି ଏଇ ଅଶ୍ରୁର ଗଙ୍ଗା ଯମୁନା? ବୈରୀଗଞ୍ଜନ ମୁକ୍ତାମାଳାଙ୍କ ସନ୍ନିକଟବର୍ତ୍ତୀ ହେଲେ। ମୁକ୍ତାମାଳା ବୈରୀଗଞ୍ଜନଙ୍କୁ ପାଖରେ ଦେଖି ଦୁଇ ଆଖିରୁ ପୋଛି ନେଉଥିଲେ ଉଦ୍ଗତ ଅଶ୍ରୁର ଧାରା। ବୈରୀଗଞ୍ଜନ ପ୍ରଶ୍ନ କଲେ, ତମେ କାନ୍ଦୁଛ ମାଳା? ରାଣୀ ହଂସପୁରର ଏ ପରିବେଶ ଯଦି ଭଲ ନ ଲାଗୁଛି, ଦିନ କେତେଟା ଅପେକ୍ଷା କର, ସୁଇଜରଲ୍ୟାଣ୍ଡ ଚେଞ୍ଜରେ ଯିବା। କିନ୍ତୁ ଏ ପ୍ରଳୟଙ୍କରୀ ଯୁଦ୍ଧଟା ଶେଷ ନ ହେଲେ। କଥାଟା ଶେଷ ନ କରି ବୈରୀଗଞ୍ଜନ ଚୁପ୍ ହୋଇଗଲେ। ତାପରେ ମନକୁ ମନ କହି ଉଠିଲେ, ଏ ଯୁଦ୍ଧର ବିଷାକ୍ତ ଅଗ୍ନିକଣିକା ଗ୍ରାସରୁ ରୂପସୀ ସୁଇଜରଲ୍ୟାଣ୍ଡ ନିଜକୁ ବଞ୍ଚାଇ ରଖିପାରିବ ତ? ମୁକ୍ତାମାଳାଙ୍କ ଓଠର ପାଖୁଡ଼ା ଧୀରେ ଥରି ଉଠିଲା। ଅସ୍ପଷ୍ଟ କଣ୍ଠରେ ସେ ସ୍ୱଗତୋକ୍ତି କରି ଉଠିଲେ, କାଲି ମୁଁ ଗୋଟିଏ ଅଶୁଭ ସ୍ୱପ୍ନ ଦେଖିଲି। ଅଶୁଭ ସ୍ୱପ୍ନ? ବୈରୀଗଞ୍ଜନଙ୍କ ହୃଦୟରେ ପୁଣି ଏକ ଝଡ଼ର ଝଙ୍କାର ବାଜି ଉଠିଲା।
ସେ ପ୍ରଶ୍ନ କଲେ, ଅଶୁଭ ସ୍ୱପ୍ନ? କ'ଣ କହିଲ ଦେଖି? ଗୋଟାଏ କାଳ ନାଗୁଣୀ ତମ ବେକ ଚାରିପଟେ ଗୁଡ଼େଇ ହୋଇଯାଇଛି। ଏତିକି କହି ଉଦ୍ଗତ କୋହକୁ ଚାପି ନେଇ ମୁକ୍ତାମାଳା ତାପରେ ନିମ୍ନକଣ୍ଠରେ କହିଲେ, ସେ କାଳନାଗୁଣୀ ତମ ଛାତିରେ ଆଘାତ କଲା। ତମର ସବୁ ରକ୍ତବାହୀ ଶିରାଗୁଡ଼ାକ ମୁହୂର୍ତ୍ତକ ମଧ୍ୟରେ ନୀଳ ହୋଇଗଲା। ତାପରେ ସବୁ ଅନ୍ଧକାର। ମୁକ୍ତାମାଳା ଶାଢ଼ୀକାନିରେ ଲୁହ ପୋଛିଲେ। ବୈରୀଗଞ୍ଜନ ସ୍ୱପ୍ନଟାକୁ ସମ୍ପୂର୍ଣ୍ଣ ଅବିଶ୍ୱାସ କଲା ଭଳି କହିଲେ, ବାଜେ ଏକ ସ୍ୱପ୍ନ। ତମେ ତାକୁ ବିଶ୍ୱାସ କରୁଛ ମାଳା? କରୁଛି। ତମେ ସେ କାଳ ନାଗୁଣୀକୁ ନିଜ ହାତରେ ଦୁଧ ପିଆଇ ବଢ଼ାଉଛ, ମୁଁ ଜାଣେ। ସେ ଏ ଉଆସରେ ପାଦ ଦେଲା ଦିନୁ ସବୁ କଥାରେ ଆମର ଅଶୁଭ ଘଟି ଚାଲିଛି। ମୋ ରାଣଟି, ତମେ ତାକୁ ତଡ଼ିଦିଅ। କେଳା ଘରର ବୋହୂ ସେ। ଶୁଣିଛି କିମିଆ ଜାଣନ୍ତି ସେମାନେ। ପୁରୁଷ ପୁଅକୁ ମେଣ୍ଢା କରିଦିଅନ୍ତି ଯାଦୁ ବଳରେ। ଅନ୍ଧାରୀଗଡ଼ର ରାଜା ତମେ। ମୁଣ୍ଡ ଉପରେ ଅସଂଖ୍ୟ ଦାୟିତ୍ୱର ବୋଝ। ଯୁଦ୍ଧ ଚାଲିଛି, ପ୍ରଜା ମେଳି କରିଛନ୍ତି। ତମେ କିଛି ବୁଝୁନାହଁ। ମୁକ୍ତାମାଳା ପୁଣି ଲୁହ ପୋଛିଲେ ଆଖିରୁ। ସ୍ୱର୍ଣ୍ଣଗଡ଼ର ରାଜକୁମାରୀଙ୍କ ନୟନ ଗ୍ରନ୍ଥିରେ ଏତେ ଲବଣାକ୍ତ ଲୁହ ଲୁଚି ରହିଥିଲା ବୋଲି ପ୍ରଥମ ଥର ପାଇଁ ଲକ୍ଷ୍ୟ କଲେ ବୈରୀଗଞ୍ଜନ। ପୁରୁଷ ପୁଅକୁ ମେଣ୍ଢା କରିଦିଅନ୍ତି ସେମାନେ ଯାଦୁ ବଳରେ। ମୁକ୍ତାମାଳାଙ୍କର ଏ କଥାପଦକ ଶୁଣିଲା କ୍ଷଣି ବୈରୀଗଞ୍ଜନଙ୍କ ମନ ଫେରିଯାଉଥିଲା ସେଇ ନିର୍ବୋଧ କୈଶୋରର ଦିନଗୁଡ଼ିକ ଆଡ଼କୁ। ବୁଢ଼ୀ ଅସୁରୁଣୀ ଆଉ ରାଜା ଝିଅ କଥା କେତେ ସେ ଶୁଣିଛନ୍ତି ଏମିତି। ମୁକ୍ତାମାଳା ତାଙ୍କୁ ଆଜି ପୁଣି ସେମିତି ଏକ କାହାଣୀ ଶୁଣାଇଲେ। କିନ୍ତୁ ବୟସ ଆଜି ତାଙ୍କର ଅନେକ ହେଲାଣି। କିଶୋର ବୟସରେ ମନଲୋଭା ସେଇ ଅବାସ୍ତବ କାହାଣୀ ଶୁଣି ସେ କ'ଣ ଆଜି ଆନନ୍ଦ ଓ ବିସ୍ମୟରେ ଉଦ୍ବେଳିତ ହେବେ? ତୋଫାନି ପ୍ରତି ମୁକ୍ତାମାଳାଙ୍କର ଈର୍ଷା ବଢ଼ିଛି। କେଉଁ ଯାଯାବର କେଳା କୁଡ଼ିଆର ଝିଅ ହୋଇ ବି ରୂପର ତେଜରେ ସେ ସ୍ୱର୍ଣ୍ଣଗଡ଼ର ରାଜକୁମାରୀଙ୍କ ରୂପର ଆଲୋକକୁ ମଳିନ କରିଦେଇଛି। ବୈରୀଗଞ୍ଜନ ଜାଣନ୍ତି ମୁକ୍ତାମାଳା ସବୁ ସହିପାରନ୍ତି, କେବଳ ନିଜର ରୂପର ନିନ୍ଦା ବ୍ୟତୀତ। ବୈରୀଗଞ୍ଜନ ସବୁ ବୁଝିଲେ, ହସିଲେ, କହିଲେ, ତୋଫାନିକୁ ମୁଁ ଭଲ ପାଏ ମାଳା। ମୁଁ କେବଳ ତାର ଦେହ ନୁହେଁ, ମନକୁ ମଧ୍ୟ ଚାହେଁ। ଏ କଥା ମୁଁ ତମକୁ ଜଣାଇଦେଲି। ତମେ ମୋର ପଥରୋଧ କରି ଆଗରେ ଠିଆ ହେବା ଉଚିତ ନୁହେଁ। ଦିନେ ତମେ ତମ ଯାଦୁ ବଳରେ ମୋତେ ମେଷ କରି ରଖିଥିଲ। ଆଜି ଯଦି ତୋଫାନି ସେମିତି ମୋତେ ଯାଦୁ କରେ, ତେବେ ତମେ ବିଚଳିତ ହେବାର କିଛି ନାହିଁ। ତୋଫାନି ମନ ଓ ଦେହକୁ ମୁଁ ନିଶ୍ଚୟ ଜୟ କରିବି। ଆଉ ତମେ ଯଦି ମୋତେ ବେଶୀ ବାଧା ଦିଅ, ତାହେଲେ ମନେ ରଖ, ତୋଫାନିର ସନ୍ତାନ ହେବ ଅନ୍ଧାରୀଗଡ଼ର ରାଜକୁମାର। ଆକାଶରେ ଚନ୍ଦ୍ର ବୋଧହୁଏ ମଳିନ ହୋଇଗଲା। ପବନର ଡେଣାରେ ହୁଏତ ଲାଗିଲା ଶକ୍ତ ଆଘାତ। ଗତି ତାର ହେଲା ମନ୍ଥର। ଆଉ ଫୁଲର ସୁରଭି ବୈରୀଗଞ୍ଜନଙ୍କ ଏ ବଜ୍ର ଘୋଷଣାରେ ହଠାତ୍ ଦୁର୍ଗନ୍ଧରେ ପରିଣତ ହୋଇଗଲା। ମୁକ୍ତାମାଳା ସ୍ପଷ୍ଟ ଭାବରେ ଚାହିଁଲେ ବୈରୀଗଞ୍ଜନଙ୍କ ମୁହଁକୁ। ବୈରୀଗଞ୍ଜନଙ୍କ ମନରେ ବେପଥୁର ମଦିର ନିଶା ଘାରିଛି। ମୁକ୍ତାମାଳା ନିଜ ଆଖିର ଅଶ୍ରୁକୁ ଦୁଇ ହାତର ପାପୁଲିରେ ପୋଛିନେଲେ। ତାଙ୍କ ଦୁଇ ଆଖିର ସେଇ ନୀଳ ଡୋଳା ଦୁଇଟିରୁ ଅଗ୍ନିକଣିକା ସ୍ଫୁରିତ ହୋଇପଡ଼ିଲା ଭଳି ଜଣାପଡ଼ୁଥିଲା। ସତେ ଯେମିତି ସେ ନିଜ ଦୃଷ୍ଟିର ଅଗ୍ନିକଣିକାରେ ବୈରୀଗଞ୍ଜନଙ୍କୁ ପୋଡ଼ି ଧ୍ୱଂସ କରିଦେବେ। ଧାଡ଼ି ଧାଡ଼ି ଶାଳ ଆଉ ଶାଗୁଆନ ଗଛ ଲମ୍ବି ଯାଇଛି କାହିଁ କେତେ ଦୂରକୁ। ଅସଂଖ୍ୟ ଜଙ୍ଗଲୀ ଗଛ ଆଉ ଗୁଳ୍ମଲତାରେ ଛନ୍ଦି ହୋଇପଡ଼ିଛି ରାସ୍ତା। ଛୋଟ ପାହାଡ଼ ତଳୁ ଫୁତ୍କାର ପିଟି ପିଟି କେଉଁ ସରୁ ଝରଣାଟି ଜଙ୍ଗଲ ସେପଟୁ ଝରି ଆସୁଛି। ସେ ଏହି ଗୁଳ୍ମଲତା ଭିତରେ କେଉଁଠି ବାଟ ହଜାଇଛି ଜଣାପଡ଼ୁନାହିଁ। ଝାମ୍ପୁରା ଝାମ୍ପୁରା ଜଙ୍ଗଲୀ ଗଛ ପାଖରେ ଚିତାବାଘ ସକାଳୁ ଉଠି ଖରା ପୁଆଉଥାଏ ବୋଲି ଲୋକେ ବିଶ୍ୱାସ କରନ୍ତି। ଝରଣାର ଜଳଧାର ଆଡ଼କୁ ମୁହଁ କରି ସେ ଯେତେବେଳେ ହେଣ୍ଟାଳ ଖାଏ, ଜଙ୍ଗଲ ପଥରେ ଆସୁଥିବା ପଥିକ ଜୀବନ ବିକଳରେ ଗଛ ଉପରକୁ ଉଠିଯାଆନ୍ତି। ପାହାଡ଼ ମେଖଳା ଘେରା ଏ ଜଙ୍ଗଲ ଭିତରେ କେତେ ଭୟ, କେତେ ଆଶଙ୍କା ବସା ବାନ୍ଧି ରହିଛି, ସେ କଥା କିଏ କହିବ? ସୂର୍ଯ୍ୟାସ୍ତ ପରେ ଜଙ୍ଗଲ ପାଖରେ ଚାଷ କ୍ଷେତକୁ ବି ଭୟ କରି ଲୋକେ ଆସନ୍ତି ନାହିଁ। ଆଦିମ ଏଇ ନିଘଞ୍ଚ ଅରଣ୍ୟରେ ବର୍ଷେକେ ବହୁ ଲୋକ ପ୍ରାଣ ଦିଅନ୍ତି। କିଏ ବା ଚିତାବାଘ ମୁହଁରେ, ଆଉ କେହି ବା ହାତୀର ପାହୁଲ ତଳେ। ଅନ୍ଧାରୀଗଡ଼ର ଏହି ଜଙ୍ଗଲ ବୈରୀଗଞ୍ଜନଙ୍କଠୁ ଆହୁରି ଭୟଙ୍କର।
ହାତୀ ଖେଦା ହେବ ବୋଲି ବୈରୀଗଞ୍ଜନ ରାଜ୍ୟ ସାରା ଡେଙ୍ଗୁରା ଦେଇଛନ୍ତି। ହାତୀ ଶିକାର କରିବା ପାଇଁ ରାଜା ଯିବେ ବଣକୁ। ରାଜ୍ୟଯାକର ଭେଣ୍ଡା ଟୋକା ତାଙ୍କ ସାଥିରେ ଯିବେ। ଜଙ୍ଗଲ ମଝିରେ ମଞ୍ଚା ବନ୍ଧା ସରିଛି। ସୁସଜ୍ଜିତ ମଞ୍ଚ ଉପରେ ନରମ ଭିଣା ତୁଳାର ସେଜ ବିଛା ହୋଇଛି। ରାଜା ବସିବେ ସେଇ ସୁକୋମଳ ତୁଳିତଳ୍ପ ସେଜରେ। ଆଲଟ ପକାଇବେ ଦୁଇଜଣ ମୃଗନୟନା ପରିଚାରିକା। ରାଜା ହାତରେ ବନ୍ଧୁକ ଧରି ପ୍ରତୀକ୍ଷା କରିବେ ହାତୀର। ଆଉ ରାଜ୍ୟଯାକର ତରୁଣ ଦଳ ବଣର ଚାରିପଟେ ସେମାନେ ଘେରାଉ କରି ରହିବେ। ହାତୀ କିମ୍ବା ଅନ୍ୟ ବନ୍ୟଜନ୍ତୁ ଯେପରି ବାହାରି ପଳାଇ ନ ଯାଆନ୍ତି, ସେଥିପ୍ରତି ସେମାନେ ଦୃଷ୍ଟି ରଖିବେ। ଆଉ ଦଳେ ତରୁଣ ବଣ ଭିତରେ ପଶି ବାଜା ବଜାଇ ନାନା ପ୍ରକାର ଶବ୍ଦ କରି ହାତୀମାନଙ୍କୁ ଚାରିପଟୁ ହୁରୁଡ଼ାଇବେ, ଯେପରି ହାତୀମାନେ ଆସନ୍ତି ରାଜାଙ୍କ ସମ୍ମୁଖକୁ। ହାତୀ ରାଜାଙ୍କ ପାଖକୁ ଆସିଲେ ସେ ସେହି ସୁସଜ୍ଜିତ ମଞ୍ଚ ଉପରୁ ବନ୍ଧୁକ ସାହାଯ୍ୟରେ ତାକୁ କରିବେ ଶିକାର। ଶିକାର କରିସାରିଲା ପରେ ବିଜୟ ବାଜା ବାଜି ଉଠିବ। ରାଜା ହାତୀ ଶିକାର କରିଛନ୍ତି ବୋଲି ଚାରିଆଡ଼େ ନିନାଦିତ ହୋଇଉଠିବ ବିଜୟ ଡିଣ୍ଡିମ। ନିଜ ପ୍ରଜାପତିଆ ନିଶରେ ହାତ ମାରି ସେ ପ୍ରମାଣ କରିବେ ନିଜର ଶିକାର କୌଶଳ। ଆଉ ଯଦି ହାତୀ ସହଜରେ ଦିନକ ଭିତରେ ରାଜାଙ୍କ ଆଗକୁ ନ ଆସେ, ରାଜାଙ୍କ ଆଦେଶରେ ହାତୀ ହୁରୁଡ଼ାଉଥିବା ଭେଣ୍ଡିଆ ଲୋକଙ୍କ ପିଠିରେ ନାଚିବ ଚାବୁକର ଜିଭ। ଅଧା ଉପାସ ପୁରା ଉପାସରେ ସେମାନଙ୍କୁ ସାରା ବଣଯାକ ଉନ୍ମାଦଙ୍କ ଭଳି ବାଜା ବଜାଇ ହାତୀ ହୁରୁଡ଼େଇବାକୁ ପଡ଼ିବ। ପାହାଡ଼ ମେଖଳା ଘେରା ସେହି ନିଘଞ୍ଚ ଅରଣ୍ୟରେ କେବଳ ହାତୀ ନୁହନ୍ତି, ଛପି ରହିଛି କଲରା ପତରିଆ ବାଘ, ମଣିଷ ରକ୍ତଚଖା ଭାଲୁ, ଆଉ ସଂଖ୍ୟାହୀନ ବିଷାକ୍ତ ସର୍ପ। ହାତୀ ହୁରୁଡ଼ାଉଥିବା ବେଳେ ବହୁ ତରୁଣ ହୁଅନ୍ତି ସେହି ମାଂସାଶୀ ହିଂସ୍ର ପଶୁଙ୍କ ଆହାର। କଲରା ପତରିଆ ବାଘର ହେଣ୍ଟାଳ ଶୁଣି ବଜାଉଥିବା ବାଜାର ସ୍ୱର ଯଦି ଶିଥିଳ ହୁଏ, ରାଜାଙ୍କ ସେଇ ନିର୍ମମ ଚାବୁକର ଯନ୍ତ୍ରଣାକୁ ସ୍ମରଣ କରି ସେମାନେ ବିକଳ ହୁଅନ୍ତି। ପାଦରେ ବାଜେ ତୀକ୍ଷ୍ଣ କଣ୍ଟକର ଆଘାତ, ଦେହ ହୁଏ ରକ୍ତାକ୍ତ। ଅସହ୍ୟ ଯନ୍ତ୍ରଣାରେ ତରୁଣ ଦଳ ଆର୍ତ୍ତନାଦ କରନ୍ତି। କିନ୍ତୁ ସେମାନେ ଉପାୟହୀନ। ରାଜାଙ୍କ ହାତୀ ଶିକାରର ତୃଷ୍ଣା ନିବାରଣ କରିବା ପାଇଁ ସେମାନଙ୍କୁ ଏହି ନର୍କର ଯନ୍ତ୍ରଣା ବରଣ କରିବାକୁ ହୁଏ। ସେମାନେ ରାଜଭକ୍ତ। ସଭ୍ୟତାର କେଉଁ ଅଶୁଭ ଦିନରେ ନିଜର ତଥା ନିଜ ଗୋଷ୍ଠୀର ନିରାପତ୍ତା ପାଇଁ ସେମାନେ ନିଜ ସମସ୍ତ କ୍ଷମତା ଅର୍ପଣ କରିଦେଇଥିଲେ ଏଇ ରାଜାଙ୍କ ହାତରେ ସ୍ୱେଚ୍ଛାରେ। ସେହି ଭ୍ରାନ୍ତି ଫଳ ଆଜି ତାଙ୍କୁ ଭୋଗ କରିବାକୁ ହେଉଛି ଅନିଚ୍ଛାରେ। ବୈରୀଗଞ୍ଜନ ହାତୀ ଖେଦା ହେବ ବୋଲି ଡିଙ୍ଗୁରା ଦେଇଛନ୍ତି। ପ୍ରତ୍ୟେକ ପରିବାରରୁ ଜଣେ ଲେଖାଏଁ ତରୁଣ ଯିବେ ଏଇ ହାତୀ ଖେଦାରେ, ହାତୀ ହୁରୁଡ଼ାଇବା ପାଇଁ। ସର୍ବରାକାରମାନେ ଗାଁ ଗାଁ ବୁଲି ପ୍ରତି ଘରୁ ଜଣ ଜଣଙ୍କର ତାଲିକା ତିଆରି କରିଛନ୍ତି। ସମସ୍ତଙ୍କୁ ସତର୍କ କରି ଦିଆଯାଇଛି, ସେମାନେ ଯେପରି ବିଳମ୍ବ ନ କରି ଠିକ୍ ସମୟରେ ପହଞ୍ଚନ୍ତି ଉଆସ ପାଖରେ। ଯେଉଁମାନେ ରାଜାଙ୍କ ଆଦେଶ ଅମାନ୍ୟ କରିବେ, ରାଜା ହାତୀ ଶିକାର ବନ୍ଦ କରି କରିବେ ପ୍ରଜା ଶିକାର। ଶୀତଳ ଲାଲ ରକ୍ତରେ ଅନ୍ଧାରୀଗଡ଼ର ପଥୁରିଆ ମାଟି ସିନ୍ଦୁରିତ ହେବ। ରାଜା ଯାହା କହନ୍ତି ତାହା ଅନ୍ୟଥା ହୁଏ ନାହିଁ। ଏ କଥା ଅନ୍ଧାରୀଗଡ଼ର ପ୍ରଜାମାନେ ନିଜେ ଅଙ୍ଗେ ନିଭେଇଛନ୍ତି। ତେଣୁ ଗାଁ ଗଣ୍ଡା, ଫସଲ କିଆରି, ବାଡ଼ି ବଗିଚା ଚାରିଆଡ଼େ ଏଇ ହାତୀ ଖେଦାର ଆତଙ୍କ ଖେଳିଯାଇଛି। ପ୍ରଜାମଣ୍ଡଳ ଜିନ୍ଦାବାଦ। ହୁଙ୍କାପିଟା ରାଜଶାସନ ଦୂର ହେଉ, ବେଠି ବେଗାରି ଉଠିଯାଉ। ସହସ୍ର କଣ୍ଠର ଏହି ସମ୍ମିଳିତ ଶବ୍ଦ ଝଙ୍କାର ଭିତରେ କେମିତି ଏକ ଗୋପନ ଉଷ୍ମତା ଭରି ରହିଥିବା ଭଳି ଅନୁଭବ କରୁଥିଲେ ସୂର୍ଯ୍ୟମଣି। ନିଜ ରକ୍ତବାହୀ ଶିରା ପ୍ରଶିରା, ଦେହର ରକ୍ତକୋଷରେ ଅନୁଭବ କରୁଥିଲେ ସେ ବିଚିତ୍ର ଏକ ଉନ୍ମାଦନା। ଆଖପାଖ 50 ଖଣ୍ଡି ଗାଁର ଲୋକଙ୍କ କଣ୍ଠରେ ଏଇ ଧ୍ୱନି, ରାଜଶାସନ ଦୂର ହେଉ। ଚୌଧୁରୀ ମହାଶୟ ସ୍ଲୋଗାନ ଦେବା ବନ୍ଦ କରିବାକୁ କହିଲା ପରେ ବି ଲୋକମାନେ ସ୍ଲୋଗାନ ବନ୍ଦ ନ କରି ଦେଇ ଚାଲିଥାନ୍ତି। ଗୋଟିଏ ଶବ୍ଦ ଉଚ୍ଚାରଣ କଲାବେଳକୁ ସେମାନେ ମଧ୍ୟ ନିଜ ଦେହରେ କେମିତି ଏକ ନୂତନ ଶକ୍ତି ଅନୁଭବ କରୁଛନ୍ତି। ସେହି ଶବ୍ଦଗୁଡ଼ିକ ଉଚ୍ଚାରଣ ମାତ୍ରେ ଜିଭ ମିଠା ମିଠା ଲାଗୁଥାଏ। ଚୌଧୁରୀ ମହାଶୟ ସୂର୍ଯ୍ୟମଣିର ପାଖକୁ ଆସିଲେ। କହିଲେ, ଦସ୍ୟୁ ରତ୍ନାକର ମରାମରା କହୁ କହୁ ଯେପରି ରାମ ରାମ କହି ମହର୍ଷି ରୂପେ ପରିଗଣିତ ହେଲା, ଏ ଅନ୍ଧ ରାଜଭକ୍ତ ଲୋକେ ଏଇ ସ୍ଲୋଗାନ ଦେଇ ଦେଇ ନିଜକୁ ରାଜଶାସନ ବିରୁଦ୍ଧରେ ଗୋଟିଏ ଗୋଟିଏ ହତିଆର କରି ତୋଳିବେ। ପ୍ରଜାମଣ୍ଡଳର ବିଜୟ ହେବ ସୂର୍ଯ୍ୟମଣି। ମୋତେ ସେ ଶୁଭ ଦିନର ଆଲୁଅ ଚକଚକ ହୋଇ ଦେଖାଯାଉଛି। ସୂର୍ଯ୍ୟମଣି ଚୌଧୁରୀ ମହାଶୟଙ୍କ ଆଡ଼କୁ ଚାହିଁଲା। ସେଇ ଶାନ୍ତ ଉଦାର ମୁହଁ, ଶୁଭ୍ର ଖଦଡ଼ ପରିଧେୟ, ମୁହଁରେ କିନ୍ତୁ ବନ୍ଧୁକର ଗୋଳିଠାରୁ ବଳି ଆହୁରି ତୀକ୍ଷ୍ଣ ବାକ୍ୟ। 5 ମିନିଟ୍ ବକ୍ତୃତା ଭିତରେ ସେ ଲୋକଙ୍କ ମନ ଭିତରେ ଅଗ୍ନିର ଝଡ଼ ବୁହାଇ ଦିଅନ୍ତି। ମୋଗଲବନ୍ଦୀ ଅଞ୍ଚଳରୁ ଧାଇଁ ଆସିଛନ୍ତି ଏଇ ଅନ୍ଧାରୀ ଗଡ଼ଜାତର ଲୋକଙ୍କୁ ଅନ୍ଧାରୀଗଡ଼ ରାଜପ୍ରାସାଦର ଚିତାବାଘ ମୁହଁରୁ ରକ୍ଷା କରିବା ପାଇଁ। ଭୋକ ଉପାସ ବାଧୁନାହିଁ, ଦୁଃଖ ଯନ୍ତ୍ରଣା ବିଚଳିତ କରୁନାହିଁ। ସେ ସ୍ଥିର, ସ୍ଥିତପ୍ରଜ୍ଞ, ଭୟ ନାହିଁ, ଚିନ୍ତା ନାହିଁ, ମନରେ ଦୃଢ଼ ଆତ୍ମପ୍ରତ୍ୟୟ। ଏଇ ଚୌଧୁରୀ ମହାଶୟଙ୍କୁ ଦେଖିଲେ ସୂର୍ଯ୍ୟମଣି ନିଜ ଭିତରେ ସାହସ ଖୋଜିପାଏ। ରାଜଶାସନ ବିରୋଧରେ ବିଦ୍ରୋହ କରିବା ପାଇଁ ପ୍ରେରଣା ଲାଭ କରେ। ଆଜି ସଭାରେ ସଭାପତି ହୋଇଥିଲେ ଚୌଧୁରୀ ମହାଶୟ। ଭାଷଣ ଦେଇ ଏଇ 50 ଖଣ୍ଡି ଗ୍ରାମ ଲୋକଙ୍କ ଭିତରେ ନିଆଁ ଜଳେଇ ଦେଇଛନ୍ତି। ସେଇ ବିଦ୍ରୋହର ନିଆଁ ଅନ୍ୟତ୍ର ଖେଳାଇ ଦେବାର କଥା। ସେ ନିଆଁ ଯେତେ ଜୋରରେ ଶିଖା ଟେକି ଜଳି ଉଠିବ, ରାଜଶାସନର ମୂଳଦୁଆ ଟଳି ପଡ଼ିବ ସେତେ ଚଞ୍ଚଳ। ସୂର୍ଯ୍ୟମଣି ଆହୁରି ଅନେକ ସମୟ ହୁଏତ ଭାବିଥାନ୍ତା, କିନ୍ତୁ ହଠାତ୍ ଗଙ୍ଗାଧରଙ୍କ ଡାକ ଶୁଣି ସେ ଉଠି ପଡ଼ିଲା। ଏଥରକ ଯିବାକୁ ପଡ଼ିବ ଗଙ୍ଗାଧର ଧଳ ଘରକୁ। ସେଇ ଗଙ୍ଗାଧର ଧଳ ଘରେ ଗତ କେଇ ମାସ ହେଲା ଆତ୍ମଗୋପନ କରି ରହିଛି ସୂର୍ଯ୍ୟମଣି। ଚୌଧୁରୀ ମହାଶୟଙ୍କ ରହିବା ବ୍ୟବସ୍ଥା କରି ସୂର୍ଯ୍ୟମଣି ତରତର ହୋଇ ବାହାରି ପଡ଼ିଲା। ଆହୁରି ଥୋଡ଼ାଏ ବାଟ ଚାଲିବାକୁ ପଡ଼ିବ। ପହଞ୍ଚୁ ପହଞ୍ଚୁ ହୁଏତ ରାତି। ସତକୁ ସତ ଗଙ୍ଗାଧରଙ୍କ ଗ୍ରାମ ପାଖ ଗହୀର ଧରିଲା ବେଳକୁ ଆକାଶରେ ସନ୍ଧ୍ୟା ତାରା ଚକଚକ ଦିଶିଲା। ଗଙ୍ଗାଧରଙ୍କ ସ୍ତ୍ରୀ ଇନ୍ଦୁମତୀ ଦାଣ୍ଡ ପାଖରେ ଠିଆ ହୋଇ ଗହୀର ଆଡ଼କୁ ଚାହୁଁଥିଲେ। ସୂର୍ଯ୍ୟମଣିଙ୍କୁ ଦେଖି ତାଙ୍କ ମୁହଁରେ ହସ ଉକୁଟି ଉଠିଲା। ସୂର୍ଯ୍ୟମଣି ରାଜବାଟୀଠାରୁ 13 ମାଇଲ ଦୂରରେ ଏକ ଛୋଟ ନିଛାଟିଆ ପଡ଼ା ଗାଁରେ ନିଜକୁ ଲୁଚାଇ ରଖିଛନ୍ତି। ଗଙ୍ଗାଧର ଓ ଇନ୍ଦୁମତୀଙ୍କ ଅତି ଛୋଟ ସଂସାର ଭିତରେ କେତେ ଦିନ ହେଲା କୋଳାହଳ ଜମିଛି ସୂର୍ଯ୍ୟମଣିଙ୍କୁ ନେଇ। ପୁଅକୁ ବଣରେ ବାଘ ଖାଇଲା ଦିନୁ ଗଙ୍ଗାଧରଙ୍କ ପରିବାର ଅତି ଛୋଟ ହୋଇଯାଇଛି। ପୁଅ ମଲା ଦିନୁ ତାଙ୍କ ପରିବାରରେ କଳଗୁଞ୍ଜନ ସୁଦ୍ଧା ଶୁଭୁନଥିଲା। ସୂର୍ଯ୍ୟମଣି ଆସିବା ପରେ ଗଙ୍ଗାଧର ଆଉ ଇନ୍ଦୁମତୀଙ୍କ ପାଉଁଶିଆ ପ୍ରୌଢ଼ ମନରେ ପୁଣି ଦୁବ କଅଁଳିଛି। ଏଥିପାଇଁ ସେମାନଙ୍କୁ ମଧ୍ୟ କମ୍ ଝାମେଲା ସମ୍ଭାଳିବାକୁ ହେଉନାହିଁ। ପୁଲିସ ଆସି ଅନେକ ଥର ଘର ଖାନତଲାସ କରିଗଲାଣି, କିନ୍ତୁ ଧଳଙ୍କ ଘରୁ ସୂର୍ଯ୍ୟମଣିର ସନ୍ଧାନ ପାଇନାହାନ୍ତି। ସୂର୍ଯ୍ୟମଣିଙ୍କ ଉପରେ ଇନ୍ଦୁମତୀଙ୍କ ମମତା କେମିତି ଗଭୀର ହୋଇଆସୁଛି। ପୁଅ ବାଘ ମୁହଁରେ ଗଲା ପରେ ସେ ରୋଷେଇ ଘର ଚଟୁଖଣ୍ଡକ ସୁଦ୍ଧା ଧରୁନଥିଲେ। ଏବେ ଭୁଆଶୁଣୀ ବୋହୂଙ୍କ ଭଳି ଜାଙ୍ଗୁଲୁ ଜାଙ୍ଗୁଲୁ ରାତିରୁ ଉଠି ସେ ରୋଷେଇ ବସାଉଛନ୍ତି। ସୂର୍ଯ୍ୟମଣି ଫେରିବା ଯାଏଁ ଦାଣ୍ଡ ଦୁଆର କାଠଖୁଣ୍ଟକୁ ଧରି ଠିଆ ହୋଇ ଅନେଇ ରହୁଛନ୍ତି। ସୂର୍ଯ୍ୟମଣିଙ୍କୁ ଦେଖିଲେ ହସ ଚହଟି ଉଠୁଛି ତାଙ୍କ ମୁହଁରେ। ସତେ ଯେମିତି ଅନ୍ଧାରୀଗଡ଼ ଜଙ୍ଗଲରେ ଚିତାବାଘ ପେଟ ଫାଡ଼ି ପୁଅ ତାଙ୍କର ନବରୂପ ଧରି ଫେରିଆସିଛି। ସୂର୍ଯ୍ୟମଣି ଦ୍ୱାର ମୁହଁ ଉପରେ ଉଠିଲା କ୍ଷଣି ଇନ୍ଦୁମତୀ ପାଟି କରି ଉଠିଲେ, ତମେ ସବୁ ଏତେବେଳ ଯାଏଁ ବାହାରେ ରହିବା ଭଲ ନୁହେଁ। ମୁଁ ଏକୁଟିଆ ମଣିଷ, ଏଣେ ଦକଦକ ହୋଇ ମରୁଛି। ସଞ୍ଜ ହେବା ଆଗରୁ ଫେରିଆସିଲେ ହୁଅନ୍ତା ନାହିଁ? ଇନ୍ଦୁ ମାଉସୀର କଥା ଶୁଣି ସୂର୍ଯ୍ୟମଣି ହସିଲା। ବିଦ୍ରୋହ, ବିପ୍ଳବ ଏସବୁ କଥା ଖୁବ୍ କମ୍ ବୁଝେ ଇନ୍ଦୁ ମାଉସୀ। ତାଙ୍କୁ ଥରେ ପେଟ ପୂରାଇ ଖୁଆଇ ଦେଇପାରିଲେ ସେ ଖୁସି। ସେଥିରେ ସେ ବହୁ ବିପ୍ଳବରେ ଜୟ କରିବାର ସନ୍ତୋଷ ପାଇଯାଏ। ଦାଣ୍ଡର ପାହାଚ ଉପରକୁ ଉଠୁ ଉଠୁ ସୂର୍ଯ୍ୟମଣି କହିଲା, ଭାରି ଭୋକ ମାଉସୀ, ପେଟ ଜଳି ଯାଉଛି। ସୂର୍ଯ୍ୟମଣି ଜାଣେ ଏଇ ପଦକ କଥାରେ ଇନ୍ଦୁ ମାଉସୀକୁ ନିମିଷକ ଭିତରେ ଚୁପ୍ କରିଦେଇ ହେବ। ତାଙ୍କର ଭୋକ କଥା ଶୁଣିଲେ ଇନ୍ଦୁ ମାଉସୀ ଯାଇ ରୋଷେଇ ଘରେ, ଆଉ କୋଉଠି ତାଙ୍କର ଦେଖା ମିଳିବ ନାହିଁ। ଇନ୍ଦୁ ମାଉସୀ ଯେତେ ରାଗିଥିଲେ ବି ସୂର୍ଯ୍ୟମଣିଙ୍କ ଭୋକ କଥା ଶୁଣିଲେ ଶାନ୍ତ ହୋଇଯାଆନ୍ତି। ପଖାଳ କଂସାଏ ହେଉ, ନହେଲେ ଚକୁଳି ପିଠା ଖଣ୍ଡେ ହେଉ, ସୂର୍ଯ୍ୟମଣିଙ୍କ ଆଗରେ ବାଢ଼ି ଦେବା ପାଇଁ ତାଙ୍କୁ ତରସ ନାହିଁ। ଗୋଡ଼ ହାତ ଧୋଇ ସୂର୍ଯ୍ୟମଣି ଖାଇ ବସିଲେ। ଇନ୍ଦୁ ମାଉସୀ ଆଜି କେତେ ପ୍ରକାର ପିଠା କରିଛି। ଛୁଞ୍ଚି ପତର, ଚିତଉ, ଚକୁଳି, ସବୁଥିରେ ଛେନାପୁର। ଛେନାପୁରରେ ସୂର୍ଯ୍ୟମଣିଙ୍କ ପ୍ରଲୋଭନ ଟିକେ ବେଶୀ ବୋଲି ଏଥି ଭିତରେ ଠଉରେଇ ନେଇଛନ୍ତି ଇନ୍ଦୁମତୀ। ଛୁଞ୍ଚି ପତର ଖଣ୍ଡେ ପାଟିକି ନେଇଥିଲେ ସୂର୍ଯ୍ୟମଣି। ଇନ୍ଦୁ ମାଉସୀ ପାଖରେ ବସି ଏଇଟା ଖାଅ, ସେ ଖଣ୍ଡକ ଖାଅ ପୁଅ, ଆଉ ଖଣ୍ଡେ ଚିତଉ ଆଣିବି କି, ଏମିତି କେତେ କଥା କହିଯାଉଥିଲେ। ଏହି ସମୟରେ ବାହାରେ ଡିଙ୍ଗୁରା ଶୁଭିଲା। ହାତୀ ଖେଦାକୁ ହାତୀ ହୁରୁଡ଼େଇ ଯିବାକୁ ଡିଙ୍ଗୁରା ଦିଆ ହେଉଥିଲା। ଡିଙ୍ଗୁରା ଶବ୍ଦ ଶୁଣି ଇନ୍ଦୁମତୀଙ୍କ ପାଟି ବନ୍ଦ ହୋଇଗଲା। ଆଖି ପୂରି ଆସିଲା ଲୁହରେ। ସୂର୍ଯ୍ୟମଣିଙ୍କ ଦୃଷ୍ଟି ତାଙ୍କର ଏ ଭାବାନ୍ତର ଏଡ଼େଇ ପାରିଲା ନାହିଁ। ଖାଇବା ବନ୍ଦ କରି ସେ ପଚାରିଲେ, ଏ କ'ଣ ହେଲା ମାଉସୀ? ଲୁଗା କାନିରେ ଆଖିର ଲୁହକୁ ପୋଛି ନେଇ ଇନ୍ଦୁମତୀ କହିଲେ, ଏଇ ହାତୀ ଖେଦାରେ ହାତୀ ହୁରୁଡ଼ାଇବା ପାଇଁ ଧନମାଳି ମୋର ଜଙ୍ଗଲରେ ପଶିଥିଲା। ଚିତାବାଘ ତାକୁ ଜିଭ ଲଗାଇ ଚାଟି ନେଲାରେ ପୁଅ। ସେଇଦିନୁ ଆଖି ମୋର ଫୁଟି ଯାଇଛି। ପୁଣି ଏ ହାତୀ ଖେଦା ପାଇଁ ଡିଙ୍ଗୁରା ଦିଆଗଲାଣି। ପୁଣି କେଉଁ ନିରିମାଖିର ଆଖିରେ ଲୁହ ଭରିବ। ଆଜି କାହାର ଭେଣ୍ଡିଆ ପୁଅ ପଡ଼ିବ କଲରା ପତରିଆ ମୁହଁରେ। ଉବୁକି ଉବୁକି ଲୁହର ଢେଉ ଉଠୁଥିଲା ଇନ୍ଦୁ ମାଉସୀର ଦୁଇ ଆଖିରେ। ବହୁ ଚେଷ୍ଟା କରି ମଧ୍ୟ ତାକୁ ଅଟକାଇ ରଖିପାରୁନଥିଲେ ଇନ୍ଦୁମତୀ। ଖାଇବା ସେତିକିରେ ବନ୍ଦ କରି ସୂର୍ଯ୍ୟମଣି ଉଠି ପଡ଼ିଲେ। ଦେହରେ ଖଦଡ଼ ଫତେଇ ଖଣ୍ଡକ ଗଳେଇ ପକାଇ ଡାକିଲେ, ଧଳ ମଉସା ଉଠ, ଲଣ୍ଠନ ବାହାର କର, ଯିବା। ଇସ୍, ଆକାଶରେ ମେଘ ଘୋଟି ରହିଛି କି କ'ଣ? କି ଅନ୍ଧାର ହୋଇଛି ଯେ! ଆକାଶରେ ମେଘ ଘୋଟିଛି, ଅଦିନିଆ ମେଘ। ନାହିଁ ନାହିଁ ବୋଲି କେତେବେଳେ ହାତୀ ଶୁଣ୍ଢରେ ପାଣି ଗାଳି ପକାଇବ କିଛି କହି ହେଉନାହିଁ। ଚାରିଆଡ଼େ କିଟିକିଟି ଅନ୍ଧାର ଘେରି ରହିଛି। କିନ୍ତୁ ସୂର୍ଯ୍ୟମଣି ବଦ୍ଧ ପରିକର, ସେ ବାହାରିବ। ଡରି ଡରି ଇନ୍ଦୁମାଉସୀ ପଚାରିଲେ, ଏ କିଟିକିଟିଆ ଅନ୍ଧାର ରାତିରେ ତୁ କୁଆଡ଼େ ପୁଣି ବାହାରିଲୁ? କିଛି ତ ଖାଇଲୁ ନାହିଁ, ପିଠାଗୁଡ଼ାକ ସେମିତି ଥୁଆ ହୋଇଛି। ସୂର୍ଯ୍ୟମଣି ହସିଲା, କହିଲା, ତମେ ମୋତେ ମନେ ପକାଇ ଦେଇଛ ମାଉସୀ, ହାତୀ ଖେଦା ବନ୍ଦ କରିବାକୁ ହେବ। ଲୋକେ ରାଜାଙ୍କ ଆଦେଶ ଅମାନ୍ୟ କରନ୍ତୁ। ରାଜାଙ୍କ ହାତୀମରାର ସଉକ ପାଇଁ ତମ ଭଳି ଆଉ 100 ନାରୀଙ୍କ ଆଖିରୁ ଲୁହ ନ ନିଗିଡ଼ୁ। ଇନ୍ଦୁମାଉସୀ ଆଉ କିଛି କହିଲେ ନାହିଁ। ତାଙ୍କର ଆଉ କିଛି କହିବାର ନଥିଲା। ଗଙ୍ଗାଧର ଧଳ ଲଣ୍ଠନ ଧରି ବାହାରି ପଡ଼ିଲେ। ଅନ୍ଧାରୀ ଗଡ଼ରେ ଘୋର ଅନ୍ଧକାର ବ୍ୟାପି ରହିଛି। ଲଣ୍ଠନ ଯେତେ ସାମାନ୍ୟ ହେଉ ପଛେ ସେ ସେହି ଆଲୁଅ ଦେଖାଇ ଆଗେ ଆଗେ ଚାଲିବେ। ତାହେଲେ ଭାଗ୍ୟ ବଦଳିଯିବ। ଯଦି କିଛି ଲୋକ ସେ ଆଲୁଅର ପଥ ଅନୁସରଣ କରି ଠିକଣା ବାଟରେ ଆସିପାରିଲେ, ତାହେଲେ ଭାଗ୍ୟ ବଦଳିଯିବ। ଲୋକେ ମିଶି ଡିଙ୍ଗୁରାବାଲାର ଡିଙ୍ଗୁରାକୁ ଭାଙ୍ଗି ଦେଇଛନ୍ତି। ସଫା ସଫା ଶୁଣେଇ ଦେଇଛନ୍ତି, ସେମାନେ ହାତୀ ଖେଦାକୁ ଯିବେ ନାହିଁ। ରାଜାଙ୍କର ଯଦି ସାହସ ଅଛି, ସେ ଏକୁଟିଆ ଯାଇ ବଣରେ ହାତୀ ଶିକାର କରନ୍ତୁ। ବୈରୀଗଞ୍ଜନ ଚକ୍ଷୁ ବିସ୍ଫାରିତ କରି ଚିତ୍କାର କରୁଛନ୍ତି, ଏତେ ସାହସ! ସାମାନ୍ୟ ଲୋକଗୁଡ଼ାଙ୍କର ଏତେ ଶକ୍ତି! ମୋ ବନ୍ଧୁକଟା ଆଣ, ଖବର ଦିଅ ପୁଲିସକୁ। ମୁଁ ହାତୀ ଖେଦାରେ ଯିବି ନାହିଁ, ପ୍ରଜା ଶିକାରରେ ବାହାରିବି। ଦେୱାନ ବିଶ୍ୱେଶ୍ୱର ପଟ୍ଟନାୟକ ସ୍ତବ୍ଧ। ଇସ୍, ଲୋକଗୁଡ଼ା କ'ଣ ପାଗଳ ହେଇଗଲେ? ବାପ ଅଜା 14 ପୁରୁଷ ଅମଳରୁ ଯେଉଁମାନେ ହାତୀ ଖେଦା ବେଳେ ହାତୀ ହୁରୁଡ଼ାଉଥିଲେ, ସେମାନେ ରାଜାଙ୍କ ଡିଙ୍ଗୁରା ଭାଙ୍ଗିଦେଲେ? କିଏ ଦେଲା ସେମାନଙ୍କୁ ସାହସ? ସୂର୍ଯ୍ୟମଣି ବିଶ୍ୱେଶ୍ୱର କଥାଟାକୁ ବିଶ୍ୱାସ କରନ୍ତି, ପୁଣି କରନ୍ତି ନାହିଁ। ସୂର୍ଯ୍ୟମଣି ଏତେ ଲୋକଙ୍କୁ ଏଭଳି ଦୁଃସାହସ ଦେଇପାରେ ବୋଲି ତାଙ୍କର ଧାରଣା ହୁଏ ନାହିଁ। କେଉଁ ଭରସାରେ ସେ ଲୋକଙ୍କୁ ଏତେ ସାହସ ଦେଉଛି? ହାତରେ ଖଣ୍ଡିଏ ହେଲେ ହତିଆର ନାହିଁ, ବନ୍ଧୁକ ନାହିଁ, ପୁଲିସ ଫୌଜ ଆଗରେ ଠିଆ ହେବା ପାଇଁ କିଛି ହେଲେ ସମ୍ବଳ ନାହିଁ। ତଥାପି କେଉଁ ସାହସରେ ସେ ଲୋକଙ୍କୁ ମତାଇ ପାରୁଛି? କେଉଁ ଭରସାରେ ଲୋକେ ତା କଥାରେ ମାତି ଯାଉଛନ୍ତି? ବିଶ୍ୱେଶ୍ୱରଙ୍କ ମୁହଁରେ ସ୍ମିତ ହସ ଫୁଟି ଉଠେ। ସେ ବୁଝିପାରନ୍ତି ସୂର୍ଯ୍ୟମଣି ନୁହେଁ, ଏହି ଅସମୟ ଦୁଃସମୟ ହିଁ ଲୋକଙ୍କୁ ଏ ଭରସା ଦେଉଛି। ଏ ସମୟଟା କ'ଣ ହେଲା କେଜାଣି, ଲୋକେ ଟିକକ କଥାରେ ମାତି ଯାଉଛନ୍ତି। ଏ ସମୟର ପବନରେ କି କୁହୁକ ଅଛି କେଜାଣି, ନିମିଷକ ଭିତରେ ସେ ଲୋକଙ୍କ ମନ ଭିତରେ ନିଆଁ ଲଗାଇ ଦେଉଛି। ସୂର୍ଯ୍ୟମଣି କେବଳ ନିମିତ୍ତ ମାତ୍ର। ଏ ସମୟ ହେଉଛି ଏସବୁ ଅସମ୍ଭବ ଘଟଣାର କର୍ତ୍ତା। ବିଶ୍ୱେଶ୍ୱର ସ୍ତବ୍ଧ ହୋଇ ଠିଆ ହୋଇଗଲେ। ଶୁଣିଲେ, ରାଜା ଘୋଡ଼ା ସଜ କରିବାକୁ ଆଦେଶ ଦେଇଛନ୍ତି। ପ୍ରଜାମାନଙ୍କୁ ଘୋଡ଼ା ପିଠିରେ ବସି ଶିକାର କରିବାକୁ ସେ ନିଜେ ବାହାରିଛନ୍ତି ନିଜେ। ବିଶ୍ୱେଶ୍ୱର ଆବାକ ହେଲେ। ବୈରୀଗଞ୍ଜନ କ'ଣ ମୁଣ୍ଡ ଖରାପ ହୋଇଗଲାଣି? ଲୋକମାନେ ବର୍ତ୍ତମାନ ପାଗଳା କୁକୁର ଭଳି ହୋଇଉଠିଛନ୍ତି। ସେମାନଙ୍କ ସଂଖ୍ୟା ଅଗଣିତ। ରାଜା ବନ୍ଧୁକରେ ମାରିଲା ବେଳେ ସେମାନେ କ'ଣ ସୁନା ପିଲା ଭଳି ଛାତି ଦେଖାଇ ଠିଆ ହୋଇଯିବେ? ବିଶ୍ୱେଶ୍ୱର ରାଜାଙ୍କ ଦେୱାନ, ପରାମର୍ଶଦାତା। ରାଜାଙ୍କ ଜୀବନ ସଙ୍କଟ କଥା ସେ ତାଙ୍କୁ ସ୍ମରଣ କରାଇଦେଲେ। ପ୍ରଜା ଶିକାର କରି ଗଲାବେଳେ ରାଜାଙ୍କୁ ମଧ୍ୟ ଯେ କାମୁଡ଼ା କୁକୁରମାନଙ୍କ ହାବୁଡ଼ରେ ପଡ଼ିବାକୁ ହୋଇପାରେ, ସେ କଥା ସ୍ମରଣ କରି ରାଜା ବୈରୀଗଞ୍ଜନ ହଠାତ୍ ନିଶ୍ଚଳ ହୋଇଗଲେ। ଦେୱାନ ପଟ୍ଟନାୟକ ଠିକ୍ କହିଛନ୍ତି। ପ୍ରଜାଙ୍କୁ ଜବତ କରିବା ପାଇଁ ତାଙ୍କୁ ଅନ୍ୟ କିଛି ଉପାୟ ସ୍ଥିର କରିବାକୁ ହେବ। ସେ ଯଦୁ ଦଳେଇକୁ ଡକେଇ ପଠେଇଲେ। ଏ ବିଷୟରେ ପରାମର୍ଶ ଦେବାରେ ସେ ଧୁରନ୍ଧର। ଯେତେ ପ୍ରକାର ଯନ୍ତ୍ରଣାଦାୟକ କୁତ୍ସିତ ଦଣ୍ଡ ପ୍ରଜାଙ୍କୁ ଦେବାକୁ ହୁଏ, ସେ କଥା ବତେଇ ଦିଅନ୍ତି ଯଦୁ ଦଳେଇ। ଯଦୁ ଦଳେଇ ପ୍ରଜାଙ୍କୁ ଜବତ କରିବା ପାଇଁ ମଧ୍ୟ ଏକ ଉପାୟ ବାହାର କରିଦେଲା। ଉପାୟଟି ଶୁଣି ଏକ ହିଂସ୍ର ଆନନ୍ଦରେ ବୈରୀଗଞ୍ଜନଙ୍କ ମୁହଁ ଉଦ୍ଭାସିତ ହୋଇଉଠିଲା। ଗାଁରେ ଯେଉଁ ମୁଖିଆ ଲୋକେ ପ୍ରଜାମଣ୍ଡଳରେ ଯୋଗ ଦେଇଛନ୍ତି, ସେମାନଙ୍କ ସ୍ତ୍ରୀ ଓ ଯୁବତୀ ଝିଅଙ୍କୁ ଧରି ଅଣାଯିବ। ସେଇମାନଙ୍କ ଆଖି ଆଗରେ ସେମାନଙ୍କ ଝିଅ ଓ ବୋହୂଙ୍କୁ ରାଜବାଟୀର ନିମ୍ନ ବର୍ଗର ଭୃତ୍ୟମାନେ। ବୈରୀଗଞ୍ଜନ ପ୍ରସ୍ତାବଟା ବିଶ୍ୱେଶ୍ୱରଙ୍କୁ ଖୋଲି କହି ହସି ଉଠିଲେ। ଏଭଳି ଦଣ୍ଡ ଅନ୍ଧାରୀଗଡ଼ରେ ନୂଆ ନୁହେଁ। ବିଶ୍ୱେଶ୍ୱର ନିଜ ଆଖିରେ ଅନେକ ଶହଥର ଏଭଳି କୁତ୍ସିତ ଦୃଶ୍ୟ ଦେଖିଛନ୍ତି। କିନ୍ତୁ ରାଜାଙ୍କ ମୁହଁରେ ଆଜି ଏ ଆଦେଶ ଭାରି ଅଶ୍ରାବ୍ୟ ଶୁଣାଗଲା। ଭୟର ଏକ ଶିହରଣ ମଧ୍ୟ ବିଶ୍ୱେଶ୍ୱର ନିଜ ଦେହରେ ସଞ୍ଚାରିତ ହୋଇଯିବା ପରି ଅନୁଭବ କଲେ। ସେ ଜାଣନ୍ତି, ଆଜି ଯେଉଁମାନେ ପ୍ରଜାମଣ୍ଡଳ ଆନ୍ଦୋଳନରେ ଯୋଗ ଦେଇଛନ୍ତି, ସେମାନେ ସମସ୍ତେ ଗରିବ, ମଧ୍ୟବିତ୍ତ ଶ୍ରେଣୀର ଲୋକ। ଏମାନେ ଧନ ସମ୍ପଦ ଅପେକ୍ଷା ନିଜ ଝିଅ ବୋହୂଙ୍କ ଇଜ୍ଜତକୁ ବେଶୀ ମୂଲ୍ୟବାନ ମନେ କରନ୍ତି। ବୈରୀଗଞ୍ଜନ ସେମାନଙ୍କ ଠିକ୍ ମର୍ମସ୍ଥଳରେ ଆଘାତ କରିବା ପାଇଁ ସ୍ଥିର କରିଛନ୍ତି। ବିଜୁଳି ବେଗରେ ବୈରୀଗଞ୍ଜନଙ୍କ ଆଦେଶ ରାଜବାଟୀ ସାରା ଖେଳିଗଲା। ଏକ ଅସ୍ୱସ୍ତିକର ଉତ୍ତେଜନାରେ ପ୍ରକମ୍ପିତ ହୋଇଉଠିଲା ରାଜବାଟୀର ବାୟୁମଣ୍ଡଳ। ଲାବଣ୍ୟ ତୋଫାନିକୁ ଚୁପି ଚୁପି କହିଲା, ଆଜି ଢୋଲ ଘରେ ଗୋଟାଏ ଭଲ ନାଚ ହେବ ଗୋ ବନଫୁଲ, ଦେଖିବାକୁ ଯିବ ଯଦି ସଜବାଜ ଥାଅ। ସୁଆଁରୀ ଲାବଣ୍ୟ ତୋଫାନିକୁ ଡାକୁଛି ବନଫୁଲ। ତୋଫାନି ନାମଟା ତା ପାଟିରେ ପଇଟୁ ନାହିଁ। କେଉଁ ଅଗନା ଅଗନି ବନର ଫୁଲ ଏଇ ତୋଫାନି। ଦେବତାର ମୁଣ୍ଡରେ ଶୋଭା ପାଇବ ବୋଲି ଆଜି ରାଜବାଟୀକୁ ଅଣା ହୋଇଛି। କିଏ ଜାଣେ, କାଲି ସକାଳେ ଯଦି ରାଣୀ ହୋଇଯାଏ। ହାତଗୋଡ଼ ବନ୍ଧା ହୋଇଛି। ଢୋଲଘର ପଥର ଖୁମ୍ବରେ ବନ୍ଧା ହୋଇଛନ୍ତି ନବଘନ ଦାସ, ସର୍ବେଶ୍ୱର ଧଳ, ରାଘବ ଗୋଛାୟତ ପ୍ରମୁଖ ପ୍ରଜାମଣ୍ଡଳର କେଇଜଣ ମୁଖିଆ କର୍ମୀ। ଆଉ ଅନ୍ୟ ନେତାମାନଙ୍କୁ ରଜାଘର ଲୋକେ ଖୋଜି ଖୋଜି ପାଇଲେ ନାହିଁ। ସେମାନେ କୁଆଡ଼େ ଆତ୍ମଗୋପନ କରି ରହିଛନ୍ତି। ସେମାନଙ୍କ ଝିଅ ବୋହୂମାନଙ୍କ ମାନ ସମ୍ମାନ ଉପରେ ଯେପରି ଆଞ୍ଚ ନ ଆସେ, ସେଥିପାଇଁ ଗାଁ ଲୋକେ ଠେଙ୍ଗା ଧରି ଜଗି ରହିଛନ୍ତି। ରାଜାଙ୍କ ଲୋକେ ପ୍ରାଣ ଭୟରେ ସେ ଗ୍ରାମମାନଙ୍କରେ ପଶିପାରିଲେ ନାହିଁ। ବାକି ଏଇ କେତେଜଣଙ୍କୁ ରାଜାଘର ଲୋକ ଗୋପନରେ ଧରି ଆଣିଛନ୍ତି। ସେମାନଙ୍କ ସ୍ତ୍ରୀମାନେ ମଧ୍ୟ ବନ୍ଦିନୀ ଅବସ୍ଥାରେ ପଡ଼ି ରହିଛନ୍ତି ଢୋଲ ଘରେ। ବୈରୀଗଞ୍ଜନଙ୍କ ଆଦେଶରେ ପୁରୁଷ କର୍ମୀମାନଙ୍କୁ ବିଛୁଆତି ଆଉ ବାଇଢଙ୍କ ଗଛ ଡାଳରେ ପିଟା ଯାଇଛି। ସେମାନଙ୍କ ଦେହ ସେହି ମାଡ଼ରେ ଫୁଲିଗଲାଣି। ତଥାପି ବୈରୀଗଞ୍ଜନ ସନ୍ତୁଷ୍ଟ ନୁହନ୍ତି। ରାଜାଙ୍କ ଆଦେଶ ଅମାନ୍ୟ କଲେ ଫଳ କି ଭୟଙ୍କର ହୁଏ, ସେ କଥା ବୈରୀଗଞ୍ଜନ ଦେଖାଇ ଦେବାକୁ ଚାହାନ୍ତି। ସେ ପ୍ରଜାମଣ୍ଡଳର କର୍ମୀ ହେଉ, ନେତା ହେଉ, ରାଜାଙ୍କର ପଦଲେହନ କରିବା ସେମାନଙ୍କର ଧର୍ମ। ଭୟଙ୍କର ଶାସ୍ତି ଦେଇ ବୈରୀଗଞ୍ଜନ ସେ କଥା ସ୍ମରଣ କରାଇ ଦେବାକୁ ଚାହୁଁଛନ୍ତି। ଲାବଣ୍ୟ ସହିତ ନାଚ ଦେଖିବା ପାଇଁ ତୋଫାନି ପଶି ଆସୁଥିଲା ଢୋଲଘର ଭିତରକୁ। ଢୋଲଘର ବାଜା ଶୁଣି ସେ ଅନୁମାନ କରୁଥିଲା, ତାରି ଭଳି କେହି ହୁଏତ ଜଣେ ବାଉଁଶରାଣୀ ହୋଇ ନୃତ୍ୟ କରୁଛି। ନର୍ତ୍ତକୀର ନୃତ୍ୟର ତାଳେ ତାଳେ ବାଜି ଉଠୁଛି ଢୋଲଘରର ବାଜା। କିନ୍ତୁ ଢୋଲଘର ଭିତରେ ପ୍ରବେଶ କଲା ମାତ୍ରେ ସେ ଶିହରି ଉଠିଲା। ସେ ଏ କ'ଣ ଦେଖୁଛି? 10-12 ଜଣ ବାବୁଘରର ଝିଅ ବୋହୂଙ୍କ ଦେହରୁ ଲୁଗା କାଢ଼ି ନିଆଯାଇଛି। 10-12 ଜଣ ରାଜବାଟୀର ଛାମୁଆ ସେମାନଙ୍କ ଉପରେ ପାଶବିକ ଅତ୍ୟାଚାର କରିବାକୁ ଚେଷ୍ଟା କରୁଛନ୍ତି। ନାନା ଅଶ୍ଳୀଳ କଥା କହି ପାଖରେ ଠିଆ ହୋଇଥିବା ଟହଲିଆ କେତେଜଣ ତାଳି ମାରି ନାଚ ଆରମ୍ଭ କରିଛନ୍ତି। ଦୂରରେ ଠିଆ ହୋଇ ବୈରୀଗଞ୍ଜନ ହସୁଛନ୍ତି। ମହିଳା କେତେଜଣଙ୍କ ନଗ୍ନ ଦେହର ଅଙ୍ଗପ୍ରତ୍ୟଙ୍ଗ ଉପରେ ଟୀକା ଟିପ୍ପଣୀ ଦେଇ ଅନୁଭବ କରୁଛନ୍ତି ଏକ କୁତ୍ସିତ ଅଶ୍ଳୀଳ ଆନନ୍ଦ। ଆଉ ଏପଟେ ଯେଉଁ 10-12 ଜଣ ପୁରୁଷ ପଥର ଖମ୍ବରେ ବନ୍ଧା ହୋଇ ପଡ଼ିଛନ୍ତି, ସେମାନେ? ସୁଆଁରୀ ଲାବଣ୍ୟ କହିଲା, ସେମାନେ ସେଇ ଭଦର ମହିଳାଙ୍କ ସୁଆମୀ ଗୋ ବନଫୁଲ। ପରପୁରୁଷ ସାଥିରେ ନିଜ ସ୍ତ୍ରୀଙ୍କ ରତିବିଳାସ ଦେଖିବେ। ଯୋଗିନୀ ଖିଆଏ, ପାଅ କେଞ୍ଚେ। ରଜାଘର ଡିଙ୍ଗୁରା ଭାଙ୍ଗିଦେବାକୁ ସକସକ ହେଉଥିଲ କାହିଁକି? ଲାବଣ୍ୟ ମୁହଁରୁ କଥାଟା ଶୁଣି ତୋଫାନିର ମୁହଁ ସମ୍ପୂର୍ଣ୍ଣ ଫିକା ପଡ଼ିଗଲା। ନିଜ ସ୍ୱାମୀ ଆଗରେ ସ୍ତ୍ରୀମାନଙ୍କ ପ୍ରତି ଅତ୍ୟାଚାର! କେତେଜଣ ଅସଭ୍ୟ ଛାମୁଆ ସେ ବନ୍ଦିନୀ ସ୍ତ୍ରୀ ଲୋକଙ୍କ ଉପରେ ଜବରଦସ୍ତ ଅତ୍ୟାଚାର ଆରମ୍ଭ କରିବାକୁ ଗଲାବେଳେ ସ୍ତ୍ରୀ ଲୋକମାନେ ହଠାତ୍ ଛାତି ଫଟାଇ ଚିତ୍କାର ଆରମ୍ଭ କରିଦେଲେ। ଠିକ୍ ସେହି ସମୟରେ ଢୋଲ ଘରର ବାଜା ବାଜି ଉଠିଲା ଖୁବ୍ ଜୋରରେ। ଅଶ୍ଳୀଳ କଥା କହି ନାଚୁଥିବା ଟହଲିଆଙ୍କୁ ବୈରୀଗଞ୍ଜନ ଇଙ୍ଗିତ ଦେବା ଫଳରେ ସେମାନେ ମଧ୍ୟ ସେଇ ସ୍ତ୍ରୀ ଲୋକମାନଙ୍କ ଆଗରେ ଉଲଗ୍ନ ହୋଇ ନୃତ୍ୟ ଆରମ୍ଭ କରିଦେଲେ। ସେ ବିଭତ୍ସ ଦୃଶ୍ୟ ଆଉ ଦେଖିପାରିଲା ନାହିଁ ତୋଫାନି। ନିଜ ଦୁଇ ହାତ ପାପୁଲିରେ ନିଜ ଦୁଇ ଆଖିକୁ ସେ ଚାପି ଧରିଲା। ହଠାତ୍ ଢୋଲ ଘରର ସେ ବାଦ୍ୟ ଶବ୍ଦକୁ ସମ୍ପୂର୍ଣ୍ଣ ଘୋଡ଼ାଇ ପକାଇ ଗୋଟିଏ ବିକଟ ଚିତ୍କାର ଶୁଣାଗଲା, ପ୍ରଜାମଣ୍ଡଳ ଜିନ୍ଦାବାଦ, ହୁଙ୍କା ପିଟା ରାଜଶାସନ ଲୋପ ହେଉ। ଆଖି ଖୁବ୍ ସନ୍ତର୍ପଣରେ ଖୋଲିଲା ତୋଫାନି। ପଥର ଖୁମ୍ବରେ ବନ୍ଧା ହୋଇଥିବା ପୁରୁଷ କେତେଜଣ କଣ୍ଠ ଫଟାଇ ଚିତ୍କାର କରୁଛନ୍ତି, ପ୍ରଜାମଣ୍ଡଳ ଜିନ୍ଦାବାଦ। ସେଇ ଶବ୍ଦଟି ଉଚ୍ଚାରଣ କଲାବେଳେ ମୁହଁରେ ତାଙ୍କର ଏକ ଉଜ୍ଜ୍ୱଳ ଆଲୋକରେଖା ଝଲସିତ ହୋଇ ଉଠୁଛି। ହାତ ଗୋଡ଼ ସେମାନଙ୍କର ବନ୍ଧା ହୋଇଛି ସତ, କିନ୍ତୁ କଣ୍ଠ ଭେଦ କରି ପ୍ରକାଶ ପାଉଛି ସତେ ଯେମିତି ଝଲକାଏ ଝଲକାଏ ଅଗ୍ନିକଣିକା। ତୋଫାନି ପଚାରିଲା, ସେମାନେ କ'ଣ କହୁଛନ୍ତି ସୁଆଁରୀ? ଲାବଣ୍ୟ ଛୋଟ ପାଟିରେ କହିଲା, ସେମାନେ ବିପ୍ଳବୀ ଦଳର ଲୋକ ଗୋ ବନଫୁଲ। ରାଜାଙ୍କ ଶାସନ ଲୋପ ହେବ ବୋଲି କହୁଛନ୍ତି। ନିଆଁସିଆଙ୍କ ମୁହଁରେ ଧୂଆଁ। ରାଜା ଆମର କେଡ଼େ ସୁନ୍ଦର ଲୋକ, ତାଙ୍କ ଶାସନ କାହିଁକି ଯିବ ମ? ଚାଲ ଚାଲ, ଉଆସକୁ ଯିବା। ତୋଫାନିକୁ ଟାଣି ଟାଣି ଲାବଣ୍ୟ ଉଆସ ଭିତରକୁ ନେଇଗଲା। ନିଜର ଶୟନ କକ୍ଷରେ ପହଞ୍ଚିଲା ବେଳକୁ ତୋଫାନି ଦେହ ଝାଳରେ ଓଦା ହୋଇଯାଇଥିଲା। ଢୋଲ ଘରକୁ ନାଚ ଦେଖାଇବା ପାଇଁ ଡାକି ନେଇ ଲାବଣ୍ୟ ଆଜି ଯାହା ତାକୁ ଦେଖେଇଲା ତା ସହଜରେ ଭୁଲିବାର ନୁହେଁ। ଦୁଇଟି ଯାକ ଦୃଶ୍ୟ ନାଚି ଯାଉଥିଲା ତୋଫାନିର ଆଖିରେ। ପଞ୍ଝାଏ ବାବୁଘରର ସ୍ତ୍ରୀ ଲୋକ ଲଙ୍ଗଳା ହୋଇ ବନ୍ଧା ହୋଇ ପଡ଼ିଛନ୍ତି, ଆଉ ତା ଉପରେ ରାଜାଙ୍କର 10-12 ଜଣ ପାଦଚଟା ଛାମୁଆ ହାମୁଡ଼େଇ ପଡ଼ି ଜିଭକୁ ଓଠ ଦେହରେ ବୁଲେଇ ଆଣୁଛନ୍ତି। ଆଉ ଏପଟେ ସେଇ ସ୍ତ୍ରୀ ଲୋକମାନଙ୍କର ପତିଦେବତାମାନେ କଣ୍ଠ ଫଟାଇ ଚିତ୍କାର କରୁଛନ୍ତି, ପ୍ରଜାମଣ୍ଡଳ ଜିନ୍ଦାବାଦ। ସେଇ ବିକଟ ଚିତ୍କାରରେ କି କିମିଆ ଅଛି କେଜାଣି, ଏତେ ଦୁଃଖ ଭିତରେ ବି ସେ ଲୋକଗୁଡ଼ାକ ମୁହଁରେ ହସର ଆଲୁଅ ଦେଖାଯାଉଛି। ସେଇ କେଇପଦ କଥା କହିଲା ବେଳେ କଣ୍ଠ ତାଙ୍କର ଏକ ଗଭୀର ଆବେଗରେ ଥରି ଉଠୁଛି। ତୋଫାନି ପାଖରେ ମୁହଁକୁ ମୁହଁ ଯୋଡ଼ି ଦେଇ ଲାବଣ୍ୟ କହିଲା, ଦେଖିଲଟି ବନଫୁଲ, ରାଜାଙ୍କ କରାମତି ଦେଖିଲଟି? ରାଜା ଯଦି ରାଗିଥିବେ ନା, ତେବେ ସେ ବଡ଼ ବଡ଼ ବାବୁଘର ଝିଅ ବୋହୂଙ୍କ ସତୀପଣିଆ ଚାକର ଟହଲିଆ ଖୁସାମତିଆ ଛାମୁଆଙ୍କୁ ଲଗାଇ ନିମିଷକ ଭିତରେ ନେଇଯିବେ। ଆଉ ଯାହା ଉପରେ ଶରଧା କରିଥିବେ ନା, ତମ ଭଳି ତାକୁ ପଲଙ୍କ ଉପରେ ବସାଇ ଗେହ୍ଲା କରିବେ। ରାଜା ଆମର ଭାରି ଭଲ ଲୋକ ମୋ ବନଫୁଲ। ତମେ ଖାଲି ତାଙ୍କର ଟିକିଏ ମନ ନେଲେ ତମକୁ ସୁନା କ'ଣ, ହୀରା ନୀଳା ଅଳଙ୍କାରରେ ସଜେଇ ଦେବେ। ତୋଫାନିକୁ ଲାବଣ୍ୟର ଏ ପ୍ରଶଂସା ବାଣୀ ଭଲ ଶୁଭୁନଥିଲା। ସେ ତାକୁ ଚୁପ୍ କରିଦେଇ ପଚାରିଲା, ସେ ବନ୍ଧା ହୋଇଥିବା ଲୋକଗୁଡ଼ାକ କ'ଣ କହୁଥିଲେଟି? କ'ଣ ଆଉ କହିବେ, ଚୁଲି ନା ପାଉଁଶ, କହୁଥିଲେ ରାଜାଙ୍କ ଶାସନ ଲୋପ ହେଉ। ସେ ନିଆଁସିଆଁ କଥା କାନରେ କିଆଁ ଦେଉଛ ବନଫୁଲ? ତୋଫାନି କହିଲା, ସତରେ ରାଜାଙ୍କ ଶାସନ ଲୋପ ହେବାକୁ ଆଉ କେଇଦିନ ବାକି ଅଛି ଭଉଣୀ? ଭଗବାନ କ'ଣ ଏ ଅତ୍ୟାଚାର ଦେଖୁନାହାନ୍ତି? ତୋଫାନି ମୁହଁକୁ କଟମଟ କରି ଚାହିଁଲା ଲାବଣ୍ୟ। ମନେ ମନେ ଭାବିଲା, ଏ ସବା ଖାଇ କେଳୁଣି କି ତା ଜୀବନ କ'ଣ ପିତା ଲାଗିଲାଣି କି? ଏ କ'ଣ କହୁଛି? ତାପରେ ଗୁଣୁଗୁଣୁ ହେଇ କହିଲା, ହୁଁ, ତମର ତ ରୂପର ଚହଟ ଅଛି ବନଫୁଲ। ଯାହାକୁ ନାଗର କରିବ ସିଏ ଦୋଳିରେ ବସେଇ ଝୁଲେଇବ। ଆଉ ଏ ସୁଆଁରୀ ଲାବଣ୍ୟର କ'ଣ ରୂପ ଅଛି? ରାଜାଙ୍କ ଅଇଁଠାକୁ ଆଉ ଅନେଇବ କିଏ? ମଲେ ଏଇଠି, ଥିଲେ ଏଇଠି, କୋଳରେ ନ ବସିଲେ ବି ସେଇ ଚକାଚନ୍ଦ ମୁହଁକୁ ଚାହିଁ ଦିନ ଆଉ କେଇଟା କଟେଇ ଦେଲେ ଗଲା। ତୋଫାନି ଲାବଣ୍ୟ ମୁହଁକୁ ବଲ ବଲ କରି ଚାହିଁ ରହିଲା, କିନ୍ତୁ ତା କଥାର ଅସଲ ମରମ କିଛି ଧରିପାରିଲା ନାହିଁ। କାନରେ ଖାଲି ଶୁଭି ଯାଉଥିଲା, ପ୍ରଜାମଣ୍ଡଳ ଜିନ୍ଦାବାଦ। ଗୁଳ୍ମଲତା ଘେରା ସେଇ ପାର୍ବତ୍ୟ ବନଭୂମି। ଗହଳ ବୃକ୍ଷଲତାର ଛାୟା ଭେଦ କରି ସୂର୍ଯ୍ୟର କନକ ରଶ୍ମି ଆସେ ଶାଣିତ ତରବାରୀ ଭଳି ଝୁଲି ଝୁଲି, ଗଛପତ୍ର ଫାଙ୍କରେ ଓହଳି ଓହଳି।
ଆଉ ପାହାଡ଼ କଟି ଦେଶରୁ ଝରି ଆସୁଥିବା ସେଇ ପ୍ରଗଳ୍ଭା ଝରଣାଟି କୁଳୁକୁଳୁ ଝୁରୁଝୁରୁ ଆଉ ବା କେତେବେଳେ ନର୍ତ୍ତକୀର ନିକ୍ୱଣ ଭଳି ରୁମୁଝୁମୁ ହୋଇ ବହି ଚାଲିଥାଏ। ସେ ପାହାଡ଼ିଆ ମାଟିରେ ଡେଇଁ ଡେଇଁ ବହି ଚାଲିଥିବା ସେଇ ଶୀର୍ଣ୍ଣସ୍ରୋତା ଝରଣାର ସ୍ୱଚ୍ଛ ସଲିଳରେ ବଣ ମଧ୍ୟରେ ଡେଙ୍ଗା ଡେଙ୍ଗା ଶାଗୁଆନ ଗଛଗୁଡ଼ାକ ନିଜ ମୁହଁ ଦେଖାଦେଖି ହୁଅନ୍ତି। ଆଉ କେତେ ଅନାମିକା ଗଛର ସୁନ୍ଦର ସୁନ୍ଦର ଫୁଲମାନ ସେଇ ଝରଣା ଜଳରେ ହେଣ୍ଡୁଳା ମାଛଟି ପରି ପହଁରି ଚାଲିଥାନ୍ତି ଆଗକୁ। ଠିକ୍ ତାର ଅଳ୍ପ ଦୂରରେ ଛୋଟ ମୁଣ୍ଡା ପାହାଡ଼। ଅରଣ୍ୟ ଯାକର ଚଢ଼େଇଗୁଡ଼ାକ ସେଇ ମୁଣ୍ଡା ପାହାଡ଼ ଉପରେ ବସି ସଭା କରନ୍ତି। କିଚିରି ମିଚିରି ହୋଇ କେତେ କ'ଣ କଥାଭାଷା କରନ୍ତି, ଗୀତ ଗାଆନ୍ତି। ମୁଣ୍ଡା ପାହାଡ଼ ଉପରୁ ଉଡ଼ି ଉଡ଼ି ପୁଣି ଯାଆନ୍ତି ଗଛ ଡାଳକୁ। ଏ ଗଛରୁ ସେ ଗଛ, ଏ ଡାଳରୁ ସେ ଡାଳ। ବଣରେ ଅସୁମାରୀ ଗଛ, ଅସରନ୍ତି ପାଚିଲା ଫଳ। ଝରଣାରେ ଅକଳନ୍ତି ଜଳ, ଖାଇଲେ ପିଇଲେ ସରେ ନାହିଁ। ଚଢ଼େଇଗୁଡ଼ାକ ମନ ଆନନ୍ଦରେ ଗୀତ ଗାଇ ଡେଇଁ ଡେଇଁ ବୁଲୁଥାନ୍ତି। ଆଉ ସେ ସୁନ୍ଦର ସୁନ୍ଦର ହରିଣ, ଠେକୁଆ ଛୁଆ ଖରା ପୁଆଇବା ପାଇଁ ସେମାନେ ବି ସକାଳୁ ଆସନ୍ତି ସେଇ ମୁଣ୍ଡା ପାହାଡ଼ ଉପରକୁ। ସକାଳର ନରମ ଖରା ପାହାଡ଼ରେ ପଡ଼ି ଚିକଚିକ୍ ହେଲେ ସେମାନେ ଘୋଳେଇ ପଡ଼ି ଉଷୁମ ଟାଣନ୍ତି। ଆଉ ଯଦି ମହାବଳର ଫୁରୁକୁଟିଆ ଗନ୍ଧ ନାକରେ ବାଜେ, ତେବେ ଜୀବନ ବିକଳରେ ପଳାନ୍ତି ଏଣେ ତେଣେ। ମନେ ମନେ ଭାବନ୍ତି, ସେମାନଙ୍କର ଯଦି ଚଢ଼େଇଙ୍କ ଭଳି ଡେଣା ଥାନ୍ତା, ସେମାନେ ଉଡ଼ିଯାଆନ୍ତେ ଆକାଶକୁ। ଅନ୍ଧାରୀଗଡ଼ର ଏକ ନିଘଞ୍ଚ ଅରଣ୍ୟ। ଅନେକ ସ୍ଥାନରେ ବି ସୂର୍ଯ୍ୟାଲୋକ ନିଷିଦ୍ଧ। ସେଇ ଅରଣ୍ୟର ଏକ ମଧ୍ୟବର୍ତ୍ତୀ ଖୋଲା ସ୍ଥାନରେ ଠିଆ ହେଲା ଆସି ବୈରୀଗଞ୍ଜନଙ୍କ ଅଶ୍ୱ। ଅଶ୍ୱ ପୃଷ୍ଠରୁ ଅବତରଣ କଲେ ବୈରୀଗଞ୍ଜନ ଆଉ ତୋଫାନି। ଦୂରାଗତ ଝରଣାର କଳଧ୍ୱନି ଆଉ ପକ୍ଷୀ କଣ୍ଠର ମଧୁର କାକଳି ଶୁଣି ତୋଫାନି ଚକିତ ହେଲା। ଅନେକ ଦିନ ହେଲା ସେ ଏସବୁକୁ ଭୁଲି ଯାଇଥିଲା। ରାଜବାଟୀର ଉଚ୍ଚ ଉଚ୍ଚ ପଥର କାନ୍ଥ ଭିତରେ ରହି ବନ୍ଦ ହୋଇ ଆସୁଥିଲା ତାର ନିଶ୍ୱାସ। ଏଇ ଖୋଲା ପବନ, ଝରଣାର ମିଠା ମିଠା ଗୀତ ଆଉ ଅନେକ ଅପରିଚିତ ଚଢ଼େଇଙ୍କର ସମ୍ମିଳିତ ମଧୁକାକଳି ତା ଦେହରେ ଏକ ନୂତନ ରୋମାଞ୍ଚ ସୃଷ୍ଟି କଲା। ଯଦି ତାର ଶ୍ୟାମଘନ ଆଜି ଥାଆନ୍ତା! ଲୁହରେ ଭାରି ହୋଇ ଉଠିଥିବା ଆଖିପତା ଦୁଇଟିକୁ ଉପରକୁ ତୋଳି ତୋଫାନି ଦେଖିଲା, ବୈରୀଗଞ୍ଜନ ଅପଲକ ଆଖିରେ ତାରି ଆଡ଼କୁ ଚାହିଁ ରହିଛନ୍ତି। କିରିକିରି ଝିରିଝିରି ହୋଇ ହସି ଉଠିଲା ତୋଫାନି। ବୈରୀଗଞ୍ଜନଙ୍କର ମନ ହେଲା ସତେ ଯେପରି ସେଇ ବନ୍ୟ ଝରଣାଟି ହଠାତ୍ ବାଟ ଭାଙ୍ଗି ଆରପଟ ଦେଇ ବହିଗଲା। ତୋଫାନି ହସୁଛି, ଫୁଲି ଫୁଲି ଉଠୁଛି ତାର ଦୁଇ ଗଣ୍ଡଦେଶ। ଡାଳିମ୍ବ ମଞ୍ଜି ଭଳି ତାର ସେଇ ଛୋଟ ଛୋଟ ସଫା ଦାନ୍ତଗୁଡ଼ିକ ଚିକ୍ ଚିକ୍ କରୁଛି। ମୁହଁରେ ପାଉଡର ମାରିନି ତୋଫାନି, ସ୍ନୋ ବୋଳି ହୋଇନାହିଁ, ଓଠରେ ଲଗାଇ ନାହିଁ ଲିପଷ୍ଟିକ୍। ତଥାପି ଏତେ ରଙ୍ଗ, ଏତେ କୋମଳ ରୂପଶ୍ରୀ ତାଠାରେ ଠୁଳ ହେଲା ଆସି କୁଆଡ଼ୁ। ଥରେ ଚାହିଁଲେ ଆଖି ଫେରାଇ ଆଣିବାକୁ ଇଚ୍ଛା ହୁଏ ନାହିଁ। ଯେତେ ଚାହୁଁଥିଲେ ବି ଆଖିର ଦୃଷ୍ଟି ମଳିନ ହୁଏ ନାହିଁ। ରାଜା ତୋଫାନି ପାଖକୁ ଆସିଲେ। ତାର ହାତ ପାପୁଲିକୁ ନିଜ ହାତରେ ତୋଳି ନେଲେ। କହିଲେ, ଆସ, ପାହାଡ଼ ଉପରକୁ ଯିବା। ରାଜାଙ୍କ ହାତରୁ ନିଜ ପାପୁଲିକୁ କାଢ଼ି ନେଇ ତୋଫାନି କହିଲା, ଚାଲ, ମୋତେ ଭାରି ଭଲ ଲାଗୁଛି ରେ ରାଜା। ରାଜବାଟୀକୁ ଫେରିଯିବାକୁ ମୋଟେ ଇଚ୍ଛା ହେଉନି। ତୁଇ ମୋତେ ଏଇଠି ଛାଡ଼ିଦେଇ ଯା। ମୁଁ ଏଇ ଜଙ୍ଗଲ ସାରା ବୁଲିବି, ଫଳମୂଳ ଖାଇବି, ଧାଙ୍ଗିଡ଼ିଙ୍କ ସାଙ୍ଗରେ ଖେଳିବି, ଝରଣାର ଜଳ ପିଇବି, ବନଫୁଲ ତୋଳି ଧରତୀ ପୂଜା କରିବି। ନିଷ୍ପାପ ଶାନ୍ତ ସରଳ ଏକ ମନ, ଆବିଳତା ସ୍ପର୍ଶ କରିନି। ବୈରୀଗଞ୍ଜନ ଲଣ୍ଡନଠାରୁ ଆରମ୍ଭ କରି ଭାରତର ବହୁ ସହର ବୁଲିଛନ୍ତି, ବହୁ ଝିଅ ଦେଖିଛନ୍ତି। ପାନଶାଳାରେ, ନଦୀ କୂଳରେ, ବଲ୍ ନାଚର ଆସରରେ ବହୁ ଝିଅଙ୍କ ଦେହର ଉଷ୍ମତାକୁ ନିଜେ ଦେହରେ ଅନୁଭବ କରିଛନ୍ତି। କିନ୍ତୁ ତୋଫାନି ଭଳି ଗୋଟିଏ ହେଲେ ଝିଅ ସେ ଦେଖିନାହାନ୍ତି କେବେ। ଏଡ଼େ ସରଳ, ଏଡ଼େ ଶାନ୍ତ, ଏଡ଼େ ସୁନ୍ଦର। ବୈରୀଗଞ୍ଜନ ତୋଫାନିର ପଛେ ପଛେ ପାହାଡ଼ ଉପରକୁ ଉଠୁଥିଲେ। ଡେଇଁ ଡେଇଁ ଗୋଟିଏ ବନ ହରିଣୀ ଭଳି ମନ ଆନନ୍ଦରେ ତୋଫାନି ପାହାଡ଼ ଉପରକୁ ଉଠୁଥିଲା। ପାହାଡ଼ର ପଥର ତା ଗୋଡ଼କୁ କାଟୁନି, ପାହାଡ଼କୁ ଉଠିବାର କଷ୍ଟ ତାକୁ ବାଧୁନି। ଡେଇଁ ଡେଇଁ ନାଚି ନାଚି ସେ ଉପରକୁ ଉଠୁଛି। ପାହାଡ଼ ଉପରେ ସୂର୍ଯ୍ୟକିରଣ ଆହୁରି ସୁନ୍ଦର କୋମଳ ମନେ ହେଉଛି। ବୈରୀଗଞ୍ଜନ ପାହାଡ଼ ଶିଖରକୁ ଉଠି ତୋଫାନି ପାଖରେ ଖଣ୍ଡେ ପଥର ଉପରେ ବସିପଡ଼ିଲେ। ଆକାଶର ଭାସମାନ ମେଘ କେତେ ଖଣ୍ଡି ଭିଣା ତୁଳା ଭଳି ଭାସି ଯାଉଥିଲା। ସେ ନୀଳ ନୀଳ ଭାସମାନ ମେଘ ଆଡ଼କୁ ଚାହିଁ ରହିଥିଲା ତୋଫାନି। ହୁଏତ ସେ ଆକାଶରୁ ଖୋଜୁଥିଲା ତା ଘନଶ୍ୟାମର ମୁହଁ। ଭଜରାମ ଏଇ ଆକାଶର ନୀଳିମା ଭିତରେ କେଉଁଠି ହୁଏତ ଲୁଚି ରହିଥିବ। ନିଜ ଡାହାଣ ହାତଟିକୁ ଧୀରେ ଧୀରେ ବୈରୀଗଞ୍ଜନ ଘେରାଇ ଆଣୁଥିଲେ ତୋଫାନିର କଟିଦେଶରେ। ତୋଫାନି ଈଷତ୍ କ୍ରୋଧରେ ନିଜକୁ ଘୁଞ୍ଚାଇ ନେଲାବେଳେ ସେ ତାକୁ ଖୁବ୍ ଜୋରରେ ନିଜ ଆଡ଼କୁ ଟାଣି ଆଣିଲେ। ଏଇ ବନ୍ୟ ବାଳିକାର ମାଂସଳ ସ୍ପର୍ଶ ତାଙ୍କ ଦେହରେ ସୃଷ୍ଟି କରିଥିଲା ଅପୂର୍ବ ରୋମାଞ୍ଚ। ତୋଫାନିର ସମସ୍ତ ପ୍ରତିବାଦକୁ ଉପେକ୍ଷା କରି ସେ ତାର ମୁହଁ ସାରା ଆଙ୍କିଦେଲେ ଅଜସ୍ର ଚୁମ୍ବନ। ତୋଫାନି ବୈରୀଗଞ୍ଜନଙ୍କୁ ଅନୁନୟ କରି କହିଲା, ତୁଇ ଏ କ'ଣ କରୁଛୁ ରାଜା? ମୁଇଁ ଅନ୍ୟ ଲୋକର ସ୍ତ୍ରୀ। ତୁଇ ରାଜ୍ୟ ପାଳୁଛୁ, ପରଜାଙ୍କର ବାପ ମା ହୋଇଛୁ। ତୁଇ ଇଏ କି କରୁଛୁ ରାଜା? ଛି ଛି। ବୈରୀଗଞ୍ଜନ ତୋଫାନି ମୁହଁରୁ ନୀତିବାଣୀ ଶୁଣିବାକୁ ତାକୁ ବନକୁ ନେଇ ଆସିନଥିଲେ। ତାଙ୍କ ମନ ଭିତରେ ତୋଫାନି ମାଂସର ସ୍ୱାଦ ଚାଖିବା ପାଇଁ ନିଆଁ ଲାଗିଥିଲା। ରାଜବାଟୀରେ ସେ ଯାହା କରିପାରିନଥିଲେ, ବଣ ପାହାଡ଼ରେ ଏକୁଟିଆ ତାହା ପାରିବେ ବୋଲି ଧାଇଁ ଆସିଥିଲେ। ଗୋଟିଏ ହାତରେ ତୋଫାନିର କଟିଦେଶକୁ ଆକର୍ଷି ଧରି ଅନ୍ୟ ହାତରେ ବୈରୀଗଞ୍ଜନ ତା ଦେହର ସାମାନ୍ୟ ପରିଧେୟକୁ ମଧ୍ୟ ଅଲଗା କରିବାକୁ ଲାଗିଲେ। ସେଇ ସାମାନ୍ୟ କେତେଖଣ୍ଡ ପରିଧେୟ ତଳେ ଇଏ କି ବିଚିତ୍ର ଲାବଣ୍ୟମୟୀ ଯୌବନର ଲୀଳା! ଛି, ଏ ନିର୍ବୋଧ ବାଳିକା ଏଇ ବସ୍ତ୍ରର ଆବରଣ ତଳେ ନିଜର ଏଇ ଅପୂର୍ବ ସମ୍ପଦକୁ ଲୁଚାଇ ରଖିଛି କାହିଁକି? ତୋଫାନି କଣ୍ଠରେ ବିନୟ, କ୍ରନ୍ଦନ ଏକ ବିଚିତ୍ର ପରିବେଶ ସୃଷ୍ଟି କରିଥିଲା। ସେ ଅନୁନୟ କରି କହୁଥିଲା, ହରିଣ ଶିକାର କରି ଦେଖେଇବୁ ବୋଲି ଡାକିଆଣି ତୁଇ ଇଏ କି କରୁଛୁ ରାଜା? ଘନଶ୍ୟାମ ନାହିଁ, ତା ଆତ୍ମା ପୁରୁଷ ସବୁ ଦେଖୁଛି ରେ ରାଜା। ମୁଇଁ ତୋ ପାଦ ଧରୁଛି, ତୁଇ ଛାଡ଼ିଦେ। ତୋଫାନିର ସେ ଅନାବୃତ ବୁକୁରେ ଶଙ୍ଖ ଧବଳ ସ୍ଥଳପଦ୍ମର ଲୀଳା। ମୃଦୁ କମ୍ପିତ ବକ୍ଷୋଜ ଦୁଇଟି କେତେ ଅମୃତର ଆଧାର ସତେ! ବୈରୀଗଞ୍ଜନ ସମ୍ମୋହିତ ହୋଇଥିଲେ। ତାଙ୍କର ବହୁ ତୃଷିତ ଓଠ ଅମୃତ ଆହରଣ କରିବା ପାଇଁ ତୋଫାନିର ଛାତି ଉପରକୁ ଘୁଞ୍ଚି ଘୁଞ୍ଚି ଆସୁଥିଲା। ଅନୁନୟ ସବୁ ବ୍ୟର୍ଥ ହେଲା, ବିଫଳ ହେଲା ସବୁ ଅନୁରୋଧ, ନୀତିବାଣୀ। ନିରୁପାୟ ହୋଇ ତୋଫାନି ଏକ ପ୍ରଚଣ୍ଡ ଧକ୍କା ଦେଲା ବୈରୀଗଞ୍ଜନଙ୍କ ବେକରେ। ତାପରେ ନିଜକୁ ଅଲଗା କରି ସେ ଠିଆ ହୋଇଗଲା। ବୈରୀଗଞ୍ଜନଙ୍କ ମନରେ ମଣିଷ ମନର ସେଇ ଆଦିମ ନିଶା ରଙ୍ଗ ଧରାଇ ଦେଇଥିଲା। ସେ ନିର୍ଲଜଙ୍କ ଭଳି ହସି ଉଠିଲେ। ବୈରୀଗଞ୍ଜନଙ୍କ ଏଭଳି ହସ ଶୁଣି ତୋଫାନି ଥୁ ଥୁ କରି ଦୁଇ ମେଞ୍ଚା ଛେପ ପକାଇଲା ବୈରୀଗଞ୍ଜନଙ୍କ ମୁହଁକୁ। ବୈରୀଗଞ୍ଜନ ଆଖି ବୁଜିଦେଲେ। ନିଜ ଜୀବନରେ ଏ ଏକ ବିଚିତ୍ର ଅନୁଭୂତି। ତାଙ୍କର ଏତେ ସ୍ନେହ ଆଦରରେ ବି ଛାର ଗୋଟିଏ ଜଙ୍ଗଲ କେଳୁଣି ମନ ତରଳୁ ନାହିଁ। ସେ ଉଠି ଠିଆ ହେଲେ। ପ୍ରେମିକ ବୈରୀଗଞ୍ଜନ ପରାଜିତ ମୂଷା ଛୁଆଟି ଭଳି ଆତ୍ମଗୋପନ କଲା ତାଙ୍କ ରକ୍ତିମ ଦୃଷ୍ଟି ଆରପଟେ। ସେ ପିନ୍ଧିଲେ ନରବ୍ୟାଘ୍ରର ମୁଖା। ସେ ହେଲେ ବୈରୀଗଞ୍ଜନ। କୌଣସି ଅପମାନ ତାଙ୍କ ପକ୍ଷରେ ଅସହ୍ୟ। ସେ ଏକ ପ୍ରକାର ଚିତ୍କାର କରି ଉଠିଲେ। କହିଲେ, କାଲି ଢୋଲ ଘରେ ସ୍ତ୍ରୀ ଲୋକଗୁଡ଼ାଙ୍କର ଅବସ୍ଥା ଦେଖିଛୁ ତ? ଭଲରେ ଯଦି ହସି ହସି ମୋ ପାଖକୁ ଘୁଞ୍ଚି ନ ଆସୁ, ତେବେ ଛାମୁଆ ଟହଲିଆ ତୋ ଉପରେ ଅତ୍ୟାଚାର କରିବେ। ଢୋଲ ଘରେ ବନ୍ଧା ହୋଇ ପଡ଼ିଥିବୁ। ବୈରୀଗଞ୍ଜନଙ୍କ ଧମକ ପ୍ରତି କିନ୍ତୁ ତୋଫାନିର ଭ୍ରୂକ୍ଷେପ ନଥିଲା। ପାହାଡ଼ ଉପରୁ ନୀଳକଣ୍ଠୀ ଝରଣାଟି ଭଳି ସେ କୁରୁକୁରୁ ହୋଇ ହସି ହସି ତଳକୁ ଓହ୍ଲାଇ ଯାଉଛି। ଗଲାବେଳେ କହିଯାଉଛି, ନିଜ ହାତରେ ମୁଇଁ ତୋ ତଣ୍ଟି କଣା କରିଦେଇ ପାରିବିରେ ରାଜା। ଆଉ ତୁଇ ଯଦି ମୋ ହାତ ବାନ୍ଧି ପକାଇବୁ, ମୁଇଁ କହିବି ପ୍ରଜାମଣ୍ଡଳ ଜିନ୍ଦାବାଦ, ପ୍ରଜାମଣ୍ଡଳ ଜିନ୍ଦାବାଦ। ବୈରୀଗଞ୍ଜନଙ୍କ ଦେହରେ କମ୍ପନ ସୃଷ୍ଟି ହେଲା। ବିଦ୍ରୋହର ଏଇ ଅଗ୍ନିମନ୍ତ୍ର ତୋଫାନିକୁ କିଏ ଶିଖାଇଲା? ତେବେ ସେ କ'ଣ ପ୍ରଜାମଣ୍ଡଳର ଗୁପ୍ତଚର? ତୋଫାନି ନାଚି ନାଚିକା ବଣ ଭିତରେ ଚାଲିଯାଉଛି। ନାଚିଲା ବେଳେ ହୁଏତ ସେ ଗୁଣୁଗୁଣୁ ହୋଇ ଗାଇ ଗାଇ ଯାଉଛି ଗୀତ। କିନ୍ତୁ ବହୁ ଚେଷ୍ଟା କରି ବି ରାଜା ବୈରୀଗଞ୍ଜନ ତାକୁ କିଛି ବୁଝିପାରୁନାହାନ୍ତି। କେବଳ ତାର ଗୀତକୁ ନୁହେଁ, ତାକୁ ମଧ୍ୟ ବୁଝିବାକୁ ସେ ଅକ୍ଷମ ହୋଇପଡ଼ିଛନ୍ତି। ତୋଫାନି ତାଙ୍କ ଆଖିରେ ଏକ ଦୁର୍ଭେଦ୍ୟ ରହସ୍ୟ ହୋଇଯାଇଛି। ଧମକ, ଖୁସାମତ, ପ୍ରଲୋଭନ, ସ୍ୱର୍ଣ୍ଣ ଅଳଙ୍କାର ସବୁ ଗୋଟି ଗୋଟି ହୋଇ ତା ପାଖରେ ହାରିଯାଉଛନ୍ତି। ତୋଫାନିର ମନକୁ ଜୟ କରିବା ପାଇଁ ତାଙ୍କୁ ଆହୁରି ନୂତନ ଉପାୟ ଆବିଷ୍କାର କରିବାକୁ ହେବ। ଲାବଣ୍ୟ ବସିଛି। ତାର ଖୁବ୍ ପାଖରେ ବସିଛନ୍ତି ବୈରୀଗଞ୍ଜନ। ଲାବଣ୍ୟ ବୈରୀଗଞ୍ଜନଙ୍କ ମନ୍ତ୍ରଣାର ଏକ ଶାଣିତ ଅସ୍ତ୍ର। ଏଇ ଲାବଣ୍ୟକୁ ଅସ୍ତ୍ର ରୂପେ ବ୍ୟବହାର କରି ବୈରୀଗଞ୍ଜନ ବହୁ ଶତ୍ରୁକୁ ପରାଜିତ କରିଛନ୍ତି। ଯାହା ତାଙ୍କର ଅର୍ଥ, ସ୍ୱର୍ଣ୍ଣ ଓ ଶକ୍ତି ବଳରେ ସମ୍ଭବ ନ ହୁଏ, ଲାବଣ୍ୟ ସେଭଳି ଅନେକ କାମକୁ କରିଦିଏ ଅତି ସହଜରେ। ଲାବଣ୍ୟ ପାଖରେ ଜଙ୍ଗଲରୁ ଫେରି ଅନୁନୟ କରିଥିଲେ ବୈରୀଗଞ୍ଜନ। ସୋହାଗଭରା କଣ୍ଠରେ କହିଥିଲେ, ତୋଫାନିକୁ ତତେ ରାଜି କରିବାକୁ ପଡ଼ିବ ଲାବଣ୍ୟ, କଳେ ବଳେ କୌଶଳେ, ଯେପରି ଭାବରେ ହେଉ। ଜରୁରୀ ଦରକାର ନହେଲେ ବୈରୀଗଞ୍ଜନ ଆଉ ଏବେ କଣ୍ଠ କୋମଳ କରି ଲାବଣ୍ୟକୁ କଥା କୁହନ୍ତି ନାହିଁ। ସେ ବୟସ, ସେ ଦିନଗୁଡ଼ିକ ଖର ପଦକ୍ଷେପରେ ସେ ଅତିକ୍ରମି ଆସିଛନ୍ତି। ଲାବଣ୍ୟର ମନକୁ ବୁଝିବାକୁ ନୁହେଁ, ନିଜର ମନକୁ ଲାବଣ୍ୟକୁ ବୁଝାଇବାକୁ ପଡ଼ିଲେ ବୈରୀଗଞ୍ଜନ ତା ପାଖରେ ତୁଣ୍ଡ ଖୋଲନ୍ତି। ବୈରୀଗଞ୍ଜନଙ୍କ କଥା ଶୁଣି ଲାବଣ୍ୟ ସେଦିନ ଦୃଷ୍ଟି ଆନତ କରି ନୀରବରେ ଠିଆ ହୋଇ ରହିଥିଲା। ତାର ଅସ୍ଥିର ନୀରବତାରୁ ମନେ ହେଉଥିଲା ସତେ ଯେମିତି ବୈରୀଗଞ୍ଜନଙ୍କ କଥା ମୋଟେ ଶୁଣି ନାହିଁ ସେ। ବୈରୀଗଞ୍ଜନ ଲାବଣ୍ୟର ମନ କଥା ଅନୁମାନ କରିପାରିଲେ। ଖାଲି ତୁଣ୍ଡର କଥାରେ କାନକୁ ମିଠା କରିଦେଲେ ଲାବଣ୍ୟ ଆଉ କଥା ରଖିବ ନାହିଁ। ତାଙ୍କ ପାଖରେ ଲାବଣ୍ୟର ଅନେକ ପ୍ରାପ୍ୟ ବାକି ରହିଛି। ଦିନେ ତାଙ୍କ ପାଇଁ ସେ ତାର ଉଚ୍ଛଳ ଯୌବନକୁ ଉଜାଡ଼ି ଦେଇଥିଲା। ବୈରୀଗଞ୍ଜନ ତାକୁ ତାର ପ୍ରାପ୍ୟ ଦେଇନାହାନ୍ତି। ସେଥିପାଇଁ ଲାବଣ୍ୟର ମୁହଁରେ ଏତେ ଅବ୍ୟକ୍ତ ଅନୁଯୋଗର ମେଘ ଘୋଟି ରହିଛି। ଲାବଣ୍ୟକୁ ତାର ପ୍ରାପ୍ୟ ପରିଶୋଧ କରିବାକୁ ପଡ଼ିବ। କିନ୍ତୁ ପ୍ରାପ୍ୟ ଗ୍ରହଣ କରିବାର ରୂପ କ'ଣ ଲାବଣ୍ୟ ଦେହରେ ଆଉ ଅଟକି ରହିଛି? ଜୀବନର ମଳିନ ଅପରାହ୍ନରେ ପହଞ୍ଚିଗଲାଣି ଆସି ଲାବଣ୍ୟ। ତେଜ ମଉଳି ଆସିଲାଣି। ଦେହରେ ମେଦବୃଦ୍ଧି ହୋଇଛି ସତ୍ୟ, ସେସବୁ ସ୍ୱାଦହୀନ। କିଛି ଆକର୍ଷଣ ସେଥିରେ ନାହିଁ। ଇଚ୍ଛା କରି ଲାବଣ୍ୟ ଆଡ଼କୁ ଦୃଷ୍ଟି ଉତ୍ତୋଳନ କଲେ ସୁଦ୍ଧା ଆପେ ଆପେ ସେ ଦୃଷ୍ଟି ନିମ୍ନଗାମୀ ହୋଇଆସେ। କିନ୍ତୁ ଲାବଣ୍ୟକୁ ସନ୍ତୁଷ୍ଟ କରିବାକୁ ପଡ଼ିବ, ନହେଲେ ତୋଫାନି ରହିଯିବ ତାଙ୍କ ପାଖରେ ଅପରାହ୍ନର ଏକ ସୁଖ ସ୍ୱପ୍ନ ଭଳି ଧୂମାୟିତ ଭାବରେ। ବୈରୀଗଞ୍ଜନ ଲାବଣ୍ୟର ଦେହ ସ୍ପର୍ଶ କରିବାକୁ ଆଗରୁ ମନେ ମନେ ନିଜକୁ ସ୍ଥିର କରିନେଲେ। ଲାବଣ୍ୟର ମୁହଁରେ ଅଳ୍ପ କେତୋଟି ଚୁମ୍ବନ ଦେଇ ପରେ ଓଠଟାକୁ ସାବୁନରେ ଧୋଇଦେଲେ ଚଳିବ। କଥାଟି ସ୍ଥିର କରି ପକାଇବା ସଙ୍ଗେ ସଙ୍ଗେ ବୈରୀଗଞ୍ଜନ ଆବିଷ୍କାର କଲେ ଯେ ସେ ଆଉ ଲାବଣ୍ୟକୁ ଭଲ ପାଆନ୍ତି ନାହିଁ, ଘୃଣା କରନ୍ତି। କିନ୍ତୁ ମନେ ମନେ ଘୃଣା କଲେ ସୁଦ୍ଧା ତାଙ୍କୁ ବାହାରେ ଲାବଣ୍ୟକୁ ଭଲ ପାଇବାର ଛଳନା କରିବାକୁ ପଡ଼ିବ। ସେ ଲାବଣ୍ୟର ହାତ ଦୁଇଟିକୁ ନିଜ ହାତରେ ତୋଳି ନେଇ ନିଶ୍ୱାସ ବନ୍ଦ କରି କେତୋଟି ଚୁମ୍ବନ ଆଙ୍କିଦେଲେ ତା କପାଳରେ। ପାଷାଣୀ ଅହଲ୍ୟାର ବୁକୁରେ ପ୍ରାଣ ସଞ୍ଚାରିତ ହେଲା। କେବଳ ଏତିକି, ଏଇ ସ୍ପର୍ଶ, ଏଇ ସାନ୍ନିଧ୍ୟ ପାଇଁ ବହୁଦିନୁ ଅପେକ୍ଷା କରି ରହିଥିଲା ଲାବଣ୍ୟ। ସେ ବରଫ ପରି ତରଳିଲା, ବନ୍ୟା ଭଳି ଉଛୁଳି ଉଠିଲା। ବୈରୀଗଞ୍ଜନ କହିଲେ, ତୋଫାନିକୁ ମୁଁ ଚାହେଁ ଲାବଣ୍ୟ, ତୁ ପାଖରେ, ଖୁବ୍ ନିକଟରେ। ହ୍ୱିସ୍କି ଭଳି ମୁଁ ତାକୁ ପିଇଯିବି। ଫୁଲର ସୁଗନ୍ଧ ଭଳି ମୁଁ ତାକୁ ଆକଣ୍ଠ ଆଘ୍ରାଣ କରିନେବି। ତୁ ଥାଉ ଥାଉ ସେ ଅନ୍ଧାରୀଗଡ଼ ରାଜବାଟୀରେ ସତୀ ସୀତା ହୋଇ ରହିଯିବ? ସତୀତ୍ୱ। ଲାବଣ୍ୟ ଏଥର ହସିଲା। କଥାଟା ତା କାନକୁ ଶୁଭିଲା ଫଟା ଘଣ୍ଟାର ଆବାଜ ଭଳି ଏକାନ୍ତ ଭାବରେ ଶ୍ରୁତିକଟୁ। ବହୁଦିନୁ ସେ ଏଇ ଜିନିଷଟି ହରାଇଛି। ଏହି ବହୁ ଇପ୍ସିତ ମୂଲ୍ୟ ଜିନିଷ ପାଇଁ ସେ ଲୁହ ଝାରି କାନ୍ଦିବିନି ସତ, କିନ୍ତୁ ପ୍ରାଣଭରି ସେ ତାକୁ ଈର୍ଷା କରିଆସିଛି। ସେ ଯେଉଁ ଜିନିଷକୁ ନିଜେ ସଞ୍ଚି ରଖିପାରିନି, ଆଉ କୌଣସି ନାରୀ ତାକୁ ରଖିଛି ବୋଲି ଜାଣିଲେ ଈର୍ଷାରେ ସେ ଜଳିଯାଏ। ବୈରୀଗଞ୍ଜନ ଅନୁଭବ କରିଛନ୍ତି ଲାବଣ୍ୟ ମନର ଏକ ଗୋପନ ରହସ୍ୟ। ସେ ତାକୁ ସେଥିପାଇଁ କଥାଟି ଠିକ୍ ସମୟରେ ସ୍ମରଣ କରାଇଦେଲେ। ଲାବଣ୍ୟ ହଁ ଭରିଲା। ଥରେ କଟାକ୍ଷ ହାଣି ଚାହିଁଲା ବୈରୀଗଞ୍ଜନଙ୍କ ମୁହଁକୁ। ବୋଧହୁଏ ସେ କହିବାକୁ ଚାହିଁଥିଲା, ସେ ବନ୍ୟ ରମଣୀର ମାଂସରେ ବିଷ ଅଛି ବୈରୀଗଞ୍ଜନ, ତମେ ଏ ପ୍ରଲୋଭନ ସମ୍ବରଣ କର। କିନ୍ତୁ ମୁହଁ ଖୋଲି ସେ କିଛି କହିଲା ନାହିଁ, କେବଳ ହସିଲା। ନିର୍ଭୟରେ ବୈରୀଗଞ୍ଜନ ଫେରିଗଲେ। ଏଥର ତୋଫାନି ମନକୁ କଥାର ଇନ୍ଦ୍ରଜାଲରେ ଛନ୍ଦି ଦେବ ଲାବଣ୍ୟ। ତୋଫାନିକୁ ସେ ମନ୍ତ୍ର ବଳରେ ବଶୀଭୂତ କରିଦେବ। ତୋଫାନିର ପ୍ରଣୟ ତଟିନୀରୁ ଚଳଚଳ ଜଳ ଆଣି ଆକଣ୍ଠ ପିଇଯିବେ ବୈରୀଗଞ୍ଜନ। ତୋଫାନି ଶୋଇଥିଲା। ଅରଣ୍ୟର ସେଇ କଣ୍ଟକିତ ବନ୍ଧୁର ପଥରେ ଦୌଡ଼ି ଦୌଡ଼ି କ୍ଳାନ୍ତ ହୋଇପଡ଼ିଥିଲା ତାର ଦେହ। ଶଯ୍ୟା ସ୍ପର୍ଶ କଲା ମାତ୍ରେ ତାର ଆଖିପତା ଦୁଇଟି ଯୋଡ଼ି ହୋଇଯାଇଥିଲା। ଲାବଣ୍ୟ ଯାଇ ଡାକିଲା, ଉଠ ଉଠ ଗୋ ବନଫୁଲ, ଗୋଲାପ ଜଳରେ ମୁହଁ ଧୁଅ। ହଠାତ୍ ଗୋଟିଏ ସ୍ୱପ୍ନ ଅଧାରୁ ଦେଖି ଉଠି ପଡ଼ିଲା ଭଳି ଅନୁଭବ କଲା ତୋଫାନି। ଲାବଣ୍ୟକୁ ଅବେଳରେ ଦେଖି ଚମକି ଉଠିଲା। ପିନ୍ଧା ବସନ ତାର ଅସଂଯତ ହୋଇଯାଇଥିଲା। ତାକୁ ସଂଯତ କରିନେବାକୁ ଚେଷ୍ଟା କଲା। ହାତଟିକୁ ତାର ଧରି ପକାଇ ଲାବଣ୍ୟ କହିଲା, ଥାଉ ଥାଉ ଗୋ ବନଫୁଲ, ମୁଁ ଲୁଗା ସଜାଡ଼ି ଦେଉଛି। ଯାହାକୁ ଦେଖି ରାଜାଙ୍କୁ ଆମର ଭଲ ନିଦ ହେଉନାହିଁ, ତାଙ୍କରି ସେବାରେ। କଥାଟିର ମର୍ମ ବୁଝିବା କ୍ଷଣି ତୋଫାନିର ମୁହଁ ଲଜ୍ଜା ଓ ଘୃଣାରେ ବିକୃତ ହୋଇଗଲା। ଇଚ୍ଛା ହେଉଥିଲା ସେ ଲାବଣ୍ୟକୁ ହାତରେ ଖୁବ୍ ଦୂରକୁ ପେଲି ଦିଅନ୍ତା। କିନ୍ତୁ ହଠାତ୍ ନିଦରୁ ଉଠିଥିବାରୁ ଆଳସ୍ୟରେ ଦେହ ତାର ଭାରି ଭାରି ଜଣାପଡ଼ୁଥିଲା। ସେ କିଛି କହିପାରିଲା ନାହିଁ। ଲାବଣ୍ୟ ସୁରଭିତ ଗୋଲାପ ଜଳରେ ତା ମୁହଁ ଧୋଇଦେଲା, ଲୁଗା ସଜାଡ଼ିଦେଲା। କଅଁଳେଇ କଅଁଳେଇ କହିଲା, ରାଜା ମୋତେ ତମ ପଦସେବା କରିବାକୁ ପଠାଇଛନ୍ତି ଗୋ ବନଫୁଲ। ତମକୁ ସେ ଭାରି ଭଲ ପାଆନ୍ତି। ଲାବଣ୍ୟର କଥା ଶୁଣି ଫିକ୍କିନା ହସିଦେଲା ତୋଫାନି। ପଚାରିଲା, ରାଜା ମୋତେ ଭଲ ପାଆନ୍ତି? ଭଅଁର ଯେମିତି ଫୁଲକୁ ଭଲ ପାଏ ନା ବାଘ ଯେମିତି ଛେଳିକୁ ଭଲ ପାଏ? ଲାବଣ୍ୟ ହାରିଯିବାର ପାତ୍ରୀ ନୁହେଁ। ସେ କହିଲା, ନାଇଁ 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 ଗୋ ବନଫୁଲ, ରାଜା ଆମର ତମକୁ ଭାରି ସୁଆଗ କରନ୍ତି। ରାଣୀଙ୍କଠୁ ଆହୁରି ବେଶୀ ଭଲ ପାଆନ୍ତି। ତମେ ରାଜି ହେଲେ ସେ ତମକୁ ପାଟରାଣୀ କରିବେ। ତମେ ଏ ରାଇଜ ଯାକର ରାଣୀ ହେବ। ପାଟରାଣୀ ହେବା କଥା ଶୁଣି ତୋଫାନି ଟିକେ ଆଶ୍ଚର୍ଯ୍ୟ ହେଲା। କଥାଟା ତା କାନକୁ କେମିତି ଭିନ୍ନ ପ୍ରକାର ଶୁଣାଗଲା। ତା ଘନଶ୍ୟାମ ତାକୁ କହିଥିଲା, ରାଣୀ କରିବ, ଘର ତୋଳାଇବ, ନିଜେ ବଜାଇବ ବାଜା, ଆଉ ସେ ନାଚିବ ବାଜାର ତାଳେ ତାଳେ। କିନ୍ତୁ ଘନଶ୍ୟାମ ତାକୁ ଫାଙ୍କି ଦେଇ ଏକୁଟିଆ ଚାଲିଗଲା। ରାଜା ବସିଛି ତାକୁ ପାଟରାଣୀ କରିବ। ସୁଆଁରୀ ଲାବଣ୍ୟ କହୁଛି, ସେ କ'ଣ ନାହିଁ କରିବ? କଥାଟାକୁ ମନେ ମନେ ଗୁଣି ହେଲା ତୋଫାନି। ଲାବଣ୍ୟକୁ ଢୋକ ଗିଳି ଥରିଲା ଗଳାରେ କହିଲା, ମୁଇଁ କେଳାଘର ବୋହୂ, ଧରମକୁ ସାକ୍ଷୀ ରଖି ଜଣଙ୍କର ହାତ ଧରିଥିଲି। ତମ ରାଜା ଭାରି ଅଲାଜୁକ, ଖାଲି ମୋ ଦେହ ଉପରେ ତାର ଆଖି। ମୁଁ ପାଟରାଣୀ ନୁହେଁ, ମୁଁ ବାଉଁଶ ରାଣୀ। ଲାବଣ୍ୟ ହସିଲା। ମନେ ମନେ ଭାବିଲା, ତୋଫାନି ମନରେ ରାଣୀ ହେବାର ନିଶା ଲାଗି ଆସିଲାଣି ଆସ୍ତେ ଆସ୍ତେ। ଆଉ ଟିକିଏ ଖାଲି ନିଶା ଗାଢ଼ ହେଲେ କେଳୁଣୀ ବୋହୂର ମନ ନଇଁବ। ଥରେ ରାଜାଙ୍କ କଥାରେ ଭୁଲିଲେ ମନ ଛାଡ଼ିବ ନାହିଁ। ନରମ ମନକୁ କେମିତି ନୁଆଇଁ ଦେବାକୁ ହୁଏ ସୁଆଁରୀ ଲାବଣ୍ୟକୁ ତାହା ବେଶ ଜଣା। ସେ ଏଥର ତୋଫାନିର ଆହୁରି ନିକଟକୁ ଘୁଞ୍ଚି ଯାଇ ନିବିଡ଼ ଭାବରେ ଲାଗି ହୋଇ ବସିଲା। ଗେହ୍ଲେଇ ଗେହ୍ଲେଇ କହିଲା, ସତୀପଣିଆ କଥା ଭାବୁଛ କି ବନଫୁଲ? ରାଜାଙ୍କ ସାଙ୍ଗରେ ପୀରତି କଲେ କେହି ଅସତୀ ହୁଅନ୍ତି ନାହିଁ ମ। ରାଜା କ'ଣ ଆମ ତମ ଭଳିଆ ସାଧାରଣ ମଣିଷ କି? ସେ ପରା ଦେବ ଅଂଶୀ। ଅନ୍ଧାରୀଗଡ଼ର ଯେ କେହି ବାହା ହେଲେ ତା ନୂଆ ବୋହୂ ସୁଆରୀରେ ବସି ଉଆସ ଭିତରକୁ ଆଗେ ଆସେ। ରାଜା ତାକୁ ରାତିରେ ପୀରତି ମନ୍ତ୍ର ଶିଖାନ୍ତି। ରାତି ନ ପାହୁଣୁ ନୂଆ ବୋହୂ ବ୍ରାହ୍ମଣୀ ନଦୀରେ ଗାଧୋଇ ପବିତ୍ର ହୁଏ। ସୁଆରୀରେ ବସି ପୁଣି ଯାଏ ଶାଶୁଘରକୁ। ଆମ ରାଜାଙ୍କ ପାଖରେ କେହି ଅସତୀ ହୁଅନ୍ତି ନାହିଁ ମ। ଆଉ ତମେ? କଥାଟା ବନ୍ଦ କରି ଲାବଣ୍ୟ ତୋଫାନି ମୁହଁକୁ ଚାହିଁଲା। ବିସ୍ମୟରେ ତୋଫାନି ମୁହଁରେ ଭାବନା ଭଉଁରୀ ଖେଳୁଛି। ସେ ହୁଏତ କଥାଟାକୁ କିଛି ପରିମାଣରେ ସତ ଆଉ କିଛି ପରିମାଣରେ ମିଛ ବୋଲି ମନେ କରୁଛି। ଲାବଣ୍ୟ କଥା ବନ୍ଦ କଲା କ୍ଷଣି ସେ ପଚାରିଲା, ତମେ ତ ରାଜାଙ୍କ ସଙ୍ଗେ ଭାରି ପୀରତି କରିଥିବ ଲାବଣ୍ୟ, ତୁମକୁ ସେ ପାଟରାଣୀ ନ କରି ସୁଆଁରୀ କାହିଁକି କଲା? ଛାର ଗୋଟାଏ କେଳୁଣି, ତା ଆଗରେ ଏ ପ୍ରଶ୍ନର କି ଉତ୍ତର ଦେବ ଲାବଣ୍ୟ? ଇଚ୍ଛା ହେଉଥିଲା ସେ କାନ୍ଥ ଦେହରେ ମୁଣ୍ଡ ପିଟି ଦେଇ କହନ୍ତା, ମୋ ଭାଗ୍ୟ ଖରାପ ଲୋ ଛତର ଖାଇ କେଳୁଣି, ସେଥିପାଇଁ ରାଣୀ ନ ହୋଇ ମୁଁ ହେଲି ସୁଆଁରୀ, ପୋଇଲି। ଆଉ ମନ୍ଦ କପାଳ ଯୋଗୁଁ ତୋ ଭଳି ଛତର ଖାଇ ପତର ଗୋଟେଇ ଝିଅର ପାଦଧୂଳି ମୁଣ୍ଡରେ ମାରି ପାଟରାଣୀ ହେବାକୁ ବୁଝାଉଛି। ରାଜା ଗୋଜା ଯାହା ବୁଝିଥିବେ ସେଇଆ। ତାଙ୍କ କାମର କାରଣ ନାହିଁ, ଭଲ ମନ୍ଦ ବାରଣ ନାହିଁ, ଠିକ୍ ଭୁଲ ବାଛ ବିଚାର ନାହିଁ। କିନ୍ତୁ ସେ କଥା କେବଳ ମନେ ମନେ ଭାବିଲା, ମୁହଁ ଖୋଲି କହିଲା ନାହିଁ। ତୋଫାନିକୁ ଭୁଲାଇବା ପାଇଁ କଥାର ଗତିକୁ ବଦଳାଇଲା।
ତାକୁ ନିଜ ଛାତି ଉପରକୁ ଆଉଜାଇ ଆଣିଲା। ତାର ପୁରିଲା ପୁରିଲା ଗାଲକୁ ଚିପିଦେଇ କହିଲା, ମୋର କ'ଣ ଏତେ ରୂପ, ଏତେ ସୁନ୍ଦର ଦେହ ତମ ଭଳି ଅଛି କି ବନଫୁଲ? ମୁଁ ପରା ସୁଆଁରୀ, ରାଜା ଦେବଅଂଶୀ। ସବୁ ଫୁଲ କ'ଣ ତମ ଭଳି ଦେବତା ପୂଜାରେ ଲାଗିପାରିବ? ତମର ସୌଭାଗ୍ୟ ଗୋ, ରାଜା ତମକୁ ଗଳାରେ ହାର କରିବାକୁ ରାଜି ହୋଇଛନ୍ତି। ନାହିଁ କର ନାହିଁ, ଅମୃତକୁ ଥୁ କରି ଫୋପାଡ଼ି ଦିଅ ନାହିଁ। ରାଇଜ ଯାକର ରାଣୀ ହେବ, ତମର ଯୋଉ ରୂପ ନା। କହି କହି ଉଠି ପଡ଼ିଲା ଲାବଣ୍ୟ। ତୋଫାନି ମୁହଁରେ ତୃପ୍ତିର ହସ ଫୁଟି ଉଠିଲା। ଲାବଣ୍ୟ ମୁହଁରୁ ନିଜର ପ୍ରଶଂସା ଶୁଣି ଛାତି ତାର ଫୁଲି ଉଠିଲା ଅହଙ୍କାରରେ। ନାରୀ ସବୁଠୁ ଭଲ ପାଏ ତା ରୂପର ପ୍ରଶଂସା ଅନ୍ୟ ମୁହଁରୁ ଶୁଣିବା ପାଇଁ। ତୋଫାନି କେଳୁଣୀ ହେଲେ ବି ନାରୀ। ସେ କଥା ବୁଝିପାରିଲା ଲାବଣ୍ୟ। ଚୁପି ଚୁପି ତା କାନରେ କହିଲା, ରାଜା ଏଥର ଆସିଲେ ତାଙ୍କୁ ଦୂରକୁ ଠେଲି ଦେବ ନାହିଁ, ଭିଡ଼ିମୋଡ଼ି ହେବ ନାହିଁ। ସେ ପରା ରାଜା, ରାଜ୍ୟପାଳକ। ପେଟରେ ଭୋକ, ମୁହଁରେ ଲାଜ କଲେ ଏ ରୂପ ଯୌବନ ଅକାରଣ ହୋଇଯିବ। ରାଜା ମନ ଲାଖି ଚେହେରା ଖଣ୍ଡେ ତମର। ମୁଁ ଯଦି ପୁରୁଷ ହୋଇଥାନ୍ତେ ନା। ଲାବଣ୍ୟ କଥା ଶୁଣି କିରିକିରି ହୋଇ ହସି ଉଠିଲା ତୋଫାନି। ଲାବଣ୍ୟ ଦେଖିଲା ମିନିଟ କେତୋଟି ଭିତରେ ତୋଫାନି ଆଉ ଗୋଟିଏ ପ୍ରକାର ହୋଇଯାଇଛି। ନୂଆ ଆଶା ଆଉ ନୂଆ ସମ୍ଭାବନାରେ ବିଚିତ୍ର ଦିଶୁଛି ତାର ରୂପ। ମୃଦୁ ହସି ଲାବଣ୍ୟ କକ୍ଷରୁ ନିଷ୍କ୍ରାନ୍ତ ହୋଇଗଲା। ଲାବଣ୍ୟ ତାର ଦିନ ଆସି କେତେ କରି କହିଯାଇଥିଲା, ରାଜା ଆଜି ରାତିରେ ଆସିବେ, କବାଟ କିଳିଦେବ ନାହିଁ, ମୁହଁ ଛପା ଦେଇ ଅଡ଼ି ବସିବ ନାହିଁ, ହାତ ବଢ଼େଇଲେ ଦୂରେଇ ଯିବ ନାହିଁ, ପାଖକୁ ଆସିବ, ଦେହକୁ ଲାଗି ବସିବ, କୋଳରେ ତାଙ୍କରି ମୁହଁ ଜାକି ଅଳି କରିବ, ଯାହା ମାଗିବ ସେ ନାହିଁ କରିବେ ନାହିଁ ଗୋ ବନଫୁଲ। ରାଜ୍ୟ ମାଗିଲେ ରାଜ୍ୟ ଦେଇଦେବେ। ଲାବଣ୍ୟ କହିଯାଇଥିଲା ତୋଫାନିକୁ। ଏମିତି କେତେ ଝିଅଙ୍କୁ ସେ କହି ଭୁଲାଇଛି, କେତେ ଝିଅଙ୍କୁ କେତେ ରାଜ୍ୟ ଯେ ବୈରୀଗଞ୍ଜନ ଦାନ ଦେଇଛନ୍ତି ତାର କଳନା ନାହିଁ। କିନ୍ତୁ ତାଙ୍କ ରାଜ୍ୟ ଛୋଟ ହୋଇଯାଇ ନାହିଁ, ରାଜମୁକୁଟ ଅନ୍ୟ ମୁଣ୍ଡକୁ ଚାଲିଯାଇନି। କେତେ ଝିଅ ଭୁଲିଛନ୍ତି ବାଟ ସେଇ କଥାରେ। ରାଣୀ ଅନ୍ତଃପୁରରେ ଦାସୀ ସଂଖ୍ୟା ବଢ଼ିଛି। ସୁଆଁରୀ ଲାବଣ୍ୟ କଥାରେ କେତେ ଝିଅ ବାଟରୁ ଯାଇ ହାଟରେ ବସିଛନ୍ତି, ରୂପଜୀବୀର ପସରା ମେଲିଛନ୍ତି। ତୋଫାନି କାନକୁ ଲାବଣ୍ୟର ସେ କଥା କେଇପଦ ଭାରି ମଧୁର ଶୁଣାଗଲା। ନିଜ ଅବୁଝା ମନକୁ ସେ ଯୁକ୍ତି ଦେଇ ବୁଝାଇଲା, ମନକୁ ସ୍ଥିର କଲା, ହୃଦୟକୁ ଶାନ୍ତ କଲା। ମନେ ମନେ ହେଜି ହେଲା ଲାବଣ୍ୟର କଥା। ଅନ୍ଧାରୀ ଗଡ଼ର ଅନେକ ଝିଅ ବାହା ହୋଇସାରି ପ୍ରଥମେ ଆସନ୍ତି ରାଜଉଆସକୁ। ରାଜା ସେମାନଙ୍କୁ ଶିଖାନ୍ତି ପୀରତି ମନ୍ତର। ରାତି ନ ପାହୁଣୁ ସେମାନେ ପୁଣି ସକାଳୁ ଉଠି ବ୍ରାହ୍ମଣୀ ନଈରେ ସ୍ନାନ କରନ୍ତି, ପବିତ୍ର ହୁଅନ୍ତି, ସତୀ ହୁଅନ୍ତି, ଘରକୁ ଫେରିଯାଇ ସ୍ୱାମୀ ସହିତ ସଂସାର କରନ୍ତି, ପିଲାଛୁଆ କୋଳରେ ଧରି ସୁଖରେ ରହନ୍ତି। ଅନ୍ଧାରୀଗଡ଼ର ଏଇ ହେଲା ଚଳଣି, ଧରାବନ୍ଧା ନିୟମ। ତୋଫାନି ତାହେଲେ ଲାଜ କରିବ କାହିଁକି? ଭଜରାମ କଥା ଉଙ୍କି ମାରିଲା ପୁଣି ତୋଫାନିର ମନ ଭିତରେ। ମୁଣ୍ଡା ପାହାଡ଼ ଉପରେ ଚତୁର୍ଥୀ ତିଥିର ଜହ୍ନ ଉଠିଲା ଭଳି ତୋଫାନିର ମନ ପାହାଡ଼ ଉପରେ ଭାସି ଉଠିଲା ଭଜରାମର ହସିଲା ମୁହଁ। ଭଜରାମ କହୁଛି, ଅୟସରେ ରହିବୁ ବୋଲି ରାଜା ଛାତିକୁ ଆଉଜି ପଡ଼ିଛୁ ଯାଇ, ଲାଜ ମାଡ଼ୁନି? ଛି ଛି, କେଳା ଘରର ମାନ ମହତ ସାଇଲୁ, କୂଳରେ କଳଙ୍କ ଲଗାଇଲୁ। ଭଜରାମର ସେ ହସିଲା ମୁହଁଟି ବିକୃତ ଦିଶୁଛି। ପରିହାସ କରୁଛି ଭଜରାମ। ନିଆଁ ଲାଗିଗଲା ତୋଫାନିର ମନରେ। ଖିଙ୍କାରି ହୋଇଉଠି ସେ ମନେ ମନେ କହି ଉଠିଲା, ତୁ ପୋଡ଼ାମୁହାଁ ଘନଶ୍ୟାମ ଏକୁଟିଆ ଚାଲିଗଲୁ, ମୋତେ ସାଙ୍ଗରେ ନେଲୁ ନାହିଁ, ମୁଁ କ'ଣ କରିବି? ଗାଁକୁ ଫେରିଯାଇ ଆଉ କାହାକୁ ଦ୍ୱିତୀୟ ହେବି? ଦେହରେ ମୋର ଯୌବନର ନହଡ଼ି ଭାଙ୍ଗୁଛି, ରକ୍ତମାଂସ ପାଗଳ ହୋଇ ଉଠୁଛି। ମୁଁ ବଞ୍ଚିବି କେମିତି, ରହିବି କେମିତି? ମୁଁ ଏକୁଟିଆ। କବାଟ ଖୋଲିବାର ଶବ୍ଦ ହେଲା। ଭିତରକୁ ପଶିଲେ ବୈରୀଗଞ୍ଜନ। ମୁହଁରେ ଜ୍ୟୋତି ଝଲସୁଛି। ଯୁଦ୍ଧରେ ଗଡ଼ ଜିଣିଥିବା ଭଳି ଆନନ୍ଦ ଉଛୁଳି ଉଠୁଛି। ତୋଫାନିକୁ ଦେଖି ସେ ଆହୁରି ଖୁସି ହେଇ ଉଠିଲେ। ବଣର ମହାବଳ ବାଘ ଭଳି ବୈରୀଗଞ୍ଜନଙ୍କ ଆଖି ଦିଟା ଜଳି ଉଠୁଛି। ଦୁଇ ବାହୁ ବଢ଼ାଇ ସେ ତାକୁ ଗ୍ରାସ କରିବା ପାଇଁ ଧାଇଁ ଧାଇଁ ଆସୁଛନ୍ତି। ଲାବଣ୍ୟ କଥାରେ ସେ କେମିତି ତାଙ୍କ କୋଳରେ ମୁହଁ ଜାକିଦେବ, ଚୁମା ଖାଇବ। ଭୟରେ ଚିର୍ଚିରେଇ ଉଠିଲା ତୋଫାନି। ପଳା ପଳା, ନହେଲେ କାମୁଡ଼ି ପକାଇବି ବୋଲି ସେ ଚିତ୍କାର କରି ଉଠିଲା। ବିବ୍ରତ ହୋଇପଡ଼ିଲେ ବୈରୀଗଞ୍ଜନ।
ଏଭଳି ଏକ ପରିସ୍ଥିତିର ସମ୍ମୁଖୀନ ହେବେ ବୋଲି ସେ କେବେ ଧାରଣା କରିନଥିଲେ। ଲାବଣ୍ୟ ତାଙ୍କୁ କେତେ ଆଶ୍ୱାସନା ଦେଇଥିଲା। କହିଥିଲା, ନାଗସାପ ଏଥର ପୋଷା ମାନିଛି, ବିଷଦାନ୍ତ ତାର ଭାଙ୍ଗି ଦେଇଛି ମୁଁ, ଏଥର ଯେମିତି ନଚାଇବ ସେମିତି ନାଚିବ। କିନ୍ତୁ ଏ କ'ଣ ହେଲା? ଆଉ କେହି ହୋଇଥିଲେ ବୈରୀଗଞ୍ଜନ ତା ଉପରକୁ ଝାମ୍ପି ପଡ଼ିଥାନ୍ତେ। କିନ୍ତୁ ତୋଫାନିର ଅଙ୍ଗସ୍ପର୍ଶ କରିବାକୁ ତାଙ୍କର ଭୟ ହେଲା। ଯେଉଁ ପଥ ଦେଇ ସେ ଆସିଥିଲେ, ପୁଣି ସେଇ ପଥ ଦେଇ ପଛେଇ ପଛେଇ ସେ ଫେରିଗଲେ। ବୈରୀଗଞ୍ଜନ ଫେରିଗଲା ପରେ ଶେଯରେ ଶୋଇ ଫୁଲି ଫୁଲି କାନ୍ଦିବାକୁ ଲାଗିଲା ତୋଫାନି। କାନ୍ଦି କାନ୍ଦି ସେ ମନର ଓରିମାନା ମେଣ୍ଟାଇଲା। ସେଦିନ ଆଉ କିଛି ଖାଦ୍ୟ ଛୁଇଁଲା ନାହିଁ। କବାଟ କିଳି ଶୋଇଲା। ଯେତେ ଯିଏ ଡାକିଲେ ବି ଦ୍ୱାର ଖୋଲିଲା ନାହିଁ। ତା ଆରଦିନ ସକାଳୁ ଆସି ଲାବଣ୍ୟ କହିଲା, ରାଜା କାଲି ତମ ଯୋଗୁଁ ଜଳ ଛୁଇଁ ନାହାନ୍ତି ଗୋ ବନଫୁଲ। ମଣୋହିକୁ ମୋଟେ ବିଜେ କରିନାହାନ୍ତି। କହୁଛନ୍ତି ତମେ ଯଦି ତାଙ୍କ କଥା ନ ରଖ, ସେ କେବେ ହେଲା ଜଳ ଛୁଇଁବେ ନାହିଁ। ବିସ୍ମିତ ହେଲା ତୋଫାନି। ଆଶ୍ଚର୍ଯ୍ୟରେ ଭରି ଉଠିଲା ତାର ମନ। ରାଜା ସାହେବ ଉପାସ ଅଛନ୍ତି, ଜଳ ନେଇନାହାନ୍ତି ତୁଣ୍ଡକୁ, କେବଳ ତାରି ଏଇ ଜକଜକ ଦିଶୁଥିବା ଦେହଟା ପାଇଁ। କିଛି ସମୟ ବସି ଭାବିଲା ତୋଫାନି। ଲାବଣ୍ୟର ହାତ ଧରି ପଚାରିଲା, ସତ କହୁଛୁ ସୁଆଁରୀ, କେବଳ ମୋରି ପାଇଁ ରାଜା ଉପାସ କରିଛି? ଆଙ୍ଗୁଠି ଦୁଇଟା ଦୁଇ ଆଖିରେ ମାଡ଼ିଦେଇ ଲାବଣ୍ୟ କହିଲା, ଆଖି ଛୁଉଁଛି ଗୋ ବନଫୁଲ, ମିଛ କହୁଛି ଯଦି ଆଖି ଫୁଟିଯିବ, ଡିମାନ ଛିଡ଼ି ପଡ଼ିବ। ରାଜା ପରା ତମ ପାଇଁ ପାଗଳ। ତୋଫାନି ନିଜ ମନକୁ ପୁଣି ବହୁତ ବୁଝେଇଲା। ରାଜା ତାର ଦେହର ସୁଆଦ ନ ଚାଖି ଛାଡ଼ିବ ନାହିଁ, ନାହିଁ କଲେ ଚଳିବ ନାହିଁ। ଛାରେ ଦେହ, ଆ ଉପରେ ଏତେ ଲୋଭ କ'ଣ? ଲୋଭ କରି ଲାଭ କ'ଣ ଅଛି? ମନ ଯଦି ଠିକ୍ ଅଛି, ଏ ଦେହ କ'ଣ ନଷ୍ଟ ହେଲେ ଆତ୍ମା ନଷ୍ଟ ହୋଇଯିବ? ଲାବଣ୍ୟ କଥାରେ ମୁଣ୍ଡ ଟୁଙ୍ଗାରିଲା ତୋଫାନି। ଏଥର ଆଉ ସେ ରାଜାକୁ ଘରୁ ତଡ଼ିଦେବ ନାହିଁ ବୋଲି ଆଖି ଛୁଇଁ ଶପଥ କଲା। ତୋଫାନି ପାଖରୁ ଯାଇ ଲାବଣ୍ୟ ବୈରୀଗଞ୍ଜନଙ୍କ ପାଖେ ହସି ହସି ଲୋଟିଗଲା। କହିଲା, ସେ କେଳୁଣୀ ପାଖକୁ ଗଲାବେଳେ ମୁହଁ ଶୁଖାଇଯିବେ ମଣିମା। ଆପଣ ଉପାସ ଅଛନ୍ତି ବୋଲି ମୁଁ ତାକୁ କହିଆସିଛି। ଆପଣଙ୍କ ଉପାସ କଥା ଶୁଣି ତା ମନ ତରଳିଲା, ସେ ହଁ କରିଛି। କେଳୁଣୀ ମାଉଁସର ସୁଆଦ ଚାଖି ଏ ସୁଆଁରୀ ଲାବଣ୍ୟକୁ ପୂରାପୂରି ଭୁଲିଯିବେ ନାହିଁ ମଣିମା। କଥା କହିସାରି ବିଚିତ୍ର ଏକ ଲୀଳାୟିତ ଭଙ୍ଗୀରେ ଲାବଣ୍ୟ ଠିଆ ହେଲା ଯାଇ ବୈରୀଗଞ୍ଜନଙ୍କ ପାଖରେ। ତାର ଠିଆ ହେବାର ଠାଣିରୁ ବାରି ହୋଇପଡ଼ୁଥିଲା ସେ ପୁଣି ଟିକେ ଆଦର ସୋହାଗ ଚାହୁଁଛି ବୈରୀଗଞ୍ଜନଙ୍କଠାରୁ। ଅତି ଅଳ୍ପରେ ସାମାନ୍ୟ ଆଲିଙ୍ଗନ, କେତୋଟି ଚୁମ୍ବନ। ଲାବଣ୍ୟଠାରୁ ତୋଫାନି କଥା ଶୁଣି ବୈରୀଗଞ୍ଜନ କିନ୍ତୁ ଅସ୍ଥିର ହୋଇ ଉଠିଥିଲେ। ଲାବଣ୍ୟର ମନର ରହସ୍ୟ ଆବିଷ୍କାର କରିବା ପାଇଁ ତାଙ୍କର ସମୟ ନଥିଲା। ଲାବଣ୍ୟ ଗାଲରେ ଏକ ମୃଦୁ ଆଘାତ କରି ସେ ଘରୁ ବାହାରିଗଲେ। ଆହତ ହେଲା ଲାବଣ୍ୟ। ବୈରୀଗଞ୍ଜନଙ୍କ ସେ ସ୍ନେହର ମୃଦୁ ଆଘାତଟି ତାକୁ ବୋଧ ହେଲା ଏକ ମାଡ଼ ଭଳି। ବୟସ ବଢ଼ିବା ସଙ୍ଗେ ସଙ୍ଗେ ବୈରୀଗଞ୍ଜନଙ୍କ ପାଖରେ ସେ କିପରି ହେୟ ଘୃଣ୍ୟ ହୋଇପଡ଼ିଛି, ତାର ଯଥେଷ୍ଟ ସୂଚନା ଦେଇଗଲେ ବୈରୀଗଞ୍ଜନ। ତୋଫାନି ନାଚୁଥିଲା ରୁମଝୁମ୍ ରୁଣୁଝୁଣୁ। ତାର ସେ ନୃତ୍ୟର ଚପଳ ଛନ୍ଦରେ ରଙ୍ଗମହଲର ପ୍ରତି ଇଞ୍ଚ ଭୂମି ଅନୁରଣିତ ହୋଇ ଉଠୁଥିଲା। ବୈରୀଗଞ୍ଜନ ଅପଲକ ଆଖିରେ ଚାହିଁ ରହିଥିଲେ ଚପଳ ଛନ୍ଦା ସେଇ କେଳା ବଧୂର ଦେହବଲ୍ଲରୀ ଆଡ଼କୁ। ନୃତ୍ୟର ତାଳେ ତାଳେ ଯେତେବେଳେ ତୋଫାନିର ଅଙ୍ଗବାସ ଅସମ୍ଭାଳ ହୋଇ ଉଠୁଥିଲା, ସେତେବେଳେ ତା ଦେହର ସେଇ ବିକଶିତ ଯୌବନର ସୁଷମା ଦେଖି ସେ ଉଲ୍ଲସିତ ହୋଇ ଉଠୁଥିଲେ। ମୁକ୍ତାମାଳା ଚରମ ଅସନ୍ତୋଷରେ ବିବ୍ରତ ହୋଇ ଉଠୁଥିଲେ ମନେ ମନେ। ତୋଫାନି ପ୍ରତି ଅନୁରକ୍ତ ହୋଇ ଉଠିଛନ୍ତି ବୈରୀଗଞ୍ଜନ। ତୋଫାନି ଦେହଦାନ ପାଇଁ ରାଜି ହୋଇଛି। ସକାଳ ପହରୁ ଲାବଣ୍ୟ ଏ ସମ୍ବାଦ ଦେଇ ଆସିଛି ତାଙ୍କୁ। ତାଙ୍କର ମନେ ପଡ଼ିଯାଉଛି ବୈରୀଗଞ୍ଜନଙ୍କ ପଦେ କଥା। ତୋଫାନିର ସନ୍ତାନ ହେବ ଅନ୍ଧାରୀଗଡ଼ର ଭାବି ଭାଗ୍ୟଧର। ଆଉ ସେ କିଛି ନୁହନ୍ତି, କେହି ନୁହନ୍ତି। ସୁଆଁରୀ ଲାବଣ୍ୟ ଆଉ ତାଙ୍କ ଭିତରେ ଆଉ କିଛି ଦିନେ କୌଣସି ତଫାତ ରହିବ ନାହିଁ। କାରଣ ସେ ସନ୍ତାନର ଜନନୀ ନୁହନ୍ତି, ବନ୍ଧ୍ୟା। ମୁକ୍ତାମାଳାଙ୍କ ଆଖିରେ ଲୁହ ପୂରି ଆସୁଥିଲା। ଲୁହ ଭିଜା ଆଖିରେ ତୋଫାନିର ନାଚ ଦିଶୁଥିଲା ତାଙ୍କୁ ଭାରି ଝାପ୍ସା। କିନ୍ତୁ ବୈରୀଗଞ୍ଜନ ଆନନ୍ଦରେ ଅଧୀର ହୋଇ ଉଠୁଥିଲେ।
କରତାଳିରେ ମୁଖରିତ କରି ତୋଳୁଥିଲେ ରଙ୍ଗମହଲର ବାୟୁମଣ୍ଡଳକୁ। ନୃତ୍ୟ ଶେଷ ହେଲା। ଉଠି ଠିଆ ହେଲେ ମୁକ୍ତାମାଳା। ବୈରୀଗଞ୍ଜନ କହିଲେ, ତମେ ଲାବଣ୍ୟ ସାଙ୍ଗରେ ଆଗରେ ଯାଅ ମାଳା, ମୁଁ ସାମାନ୍ୟ ବିଳମ୍ବରେ ଯାଉଛି। ମୁକ୍ତାମାଳା ଅନୁମାନ କରିପାରିଲେ ବୈରୀଗଞ୍ଜନଙ୍କ ସାମାନ୍ୟ ବିଳମ୍ବର କାରଣ, କିନ୍ତୁ ସେ କିଛି ପ୍ରତିବାଦ କରିପାରିଲେ ନାହିଁ। ସନ୍ତର୍ପଣରେ ସେ ରାଜବାଟୀ ଆଡ଼କୁ ଠେଲି ହୋଇଗଲେ। ପଛରେ ରହିଗଲେ ବୈରୀଗଞ୍ଜନ। ତୋଫାନି ନିଜ ଶୟନକକ୍ଷକୁ ଫେରିଆସିଲା। ନୃତ୍ୟ ଭୂଷଣ ଦେହରୁ ଓହ୍ଲାଇ ନାହିଁ। ନୂପୁର କେଉର କଙ୍କଣ କିଛି ଖୋଲିବାକୁ ତାର ଇଚ୍ଛା ନାହିଁ। ପାଟ ବସନ ଝିନ ଉତାରି ସେହିପରି ରହିଛି ଦେହରେ। ପଲଙ୍କ ଉପରେ ସେ ଯାଇ ଲୋଟି ପଡ଼ିଲା। କ୍ଳାନ୍ତ ଲାଗୁଛି ତାର ଦେହ। ସେ ଅବସନ୍ନ ବୋଧ କରୁଛି। ଏକ ଅଜ୍ଞାତ ଆଶଙ୍କାରେ ମଧ୍ୟ ମନ ତାର ଅଥୟ ହୋଇ ଉଠୁଛି। ବୈରୀଗଞ୍ଜନ ଆସିଲେ। ଆଉଜା ହୋଇଥିବା କବାଟ ଦରଜା ଖୋଲିଯିବାର ଶବ୍ଦ ହେଲା। ତୋଫାନି ଅନୁଭବ କଲା, ମହାବଳ ବାଘର ଫୁରୁକୁଟିଆ ଗନ୍ଧ ବାଜୁଛି ଆସି ତା ନାକରେ। ସେଇ ନରରୂପୀ ନରଖାଦକ ହୁଏତ ଲମ୍ଫ ଦେଇ ତା ଉପରକୁ କୁଦି ପଡ଼ିବ, ତଣ୍ଟି କଣା କରି ରକ୍ତ ପିଇଯିବ। କିନ୍ତୁ ପଳାଇ ଯିବାକୁ ଉପାୟ ନାହିଁ, ଇଚ୍ଛା ନାହିଁ। ଆତ୍ମରକ୍ଷା କରିବାର ସମସ୍ତ ଉତ୍ସାହ ତା ମନରୁ ଲୋପ ପାଇଯାଇଛି। ଲଢ଼େଇ କରିବାର ସକଳ ପ୍ରକାର ପ୍ରେରଣା ସୁଆଁରୀ ଲାବଣ୍ୟ ତା ମନରୁ ପୋଛି ଦେଇଯାଇଛି। ମହାବଳ ବାଘର ହେଣ୍ଟାଳ ଶୁଭିଲା। ବୈରୀଗଞ୍ଜନ ଟଳି ଟଳି ପଶୁଥିଲେ କକ୍ଷରେ। ହ୍ୱିସ୍କିର ନିଶା ତାଙ୍କଠାରୁ ସମସ୍ତ ପ୍ରକାର ମାନବିକତାକୁ କାଢ଼ି ନେଇଥିଲା। ଆଖି ଦିଶୁଥିଲା କୃଷ୍ଣଚୂଡ଼ାର ଫୁଲ ଭଳି ଲାଲ। ପାଟିରୁ ଦୁର୍ଗନ୍ଧ ବାହାରୁଥିଲା, ଉତ୍କଟ ଗନ୍ଧ ଆଲକୋହଲର। ସେ ଗୀତ ଗାଉଥିଲେ ଧୀର ସ୍ୱରରେ। ତୋଫାନିର ଯୌବନକୁ ଲକ୍ଷ୍ୟ କରି ସେ ବିଚିତ୍ର ଅଶ୍ଳୀଳ ଅଶ୍ରାବ୍ୟ ସଙ୍ଗୀତକୁ ଆବୃତ୍ତି କରୁଥିଲେ। କାହିଁ ଗଛ କେଉଁଠି ଦିଶୁନାହିଁ ତ? ମହାବଳ ବାଘ ତ ନିକଟେଇ ଆସିଲା। ତୋଫାନି ଏଥର କ'ଣ କରିବ? ତୋଫାନି କିଛି କହିଲା ନାହିଁ। ଚୁପ୍ ହୋଇ ସେ ପଲଙ୍କ ଉପରେ ଶୋଇପଡ଼ିଲା। ମହାବଳ ବାଘ ଖୁବ୍ ନିକଟକୁ ଆସି ଆଡ଼ି ପାତିଲା, ହେଣ୍ଟାଳ ଖାଇଲା। ତୋଫାନି ଚିତ୍କାର କଲା ନାହିଁ, କିଛି ଜବାବ ଦେଲା ନାହିଁ। ସତେ ଯେମିତି ମହାବଳ ବାଘ ତା ତଣ୍ଟି କଣା କରି ରକ୍ତ ପିଇବା ଆଗରୁ ସେ ସର୍ପଦଂଶନରେ ମରି ଶୋଇଛି। ମହାବଳ ବାଘ ଆସି ତୋଫାନିର ମୁହଁ ପାଖରେ ମୁହଁ ରଖିଲା। ବାଘ ମୁହଁର ସେଇ ଉତ୍କଟ ଗନ୍ଧ ଆଉ ତତଲା ଖର ନିଶ୍ୱାସରେ ତୋଫାନି ପେଟରୁ ବାନ୍ତି ଉଠି ଆସୁଥିଲା। କିନ୍ତୁ ବହୁ କଷ୍ଟରେ ସମ୍ଭାଳି ନେଇ ତୋଫାନି ସେମିତି ନିର୍ଜୀବ ଭଳି ଶୋଇ ରହିଲା। କିଛି ସମୟ ପରେ ସେ ପୁଣି ଅନୁଭବ କଲା, ମହାବଳ ବାଘର ସେଇ ଧାରୁଆ ଜିଭଟା ତା ମୁହଁ ସାରା ବୁଲି ଯାଉଛି। ଖଣ୍ଡା ଧାର ଭଳି ତୀକ୍ଷ୍ଣ ଦାନ୍ତଗୁଡ଼ାକ ତୋଫାନିର କଅଁଳ ଗାଲରେ ଚିରି ହୋଇଯାଉଥିଲା। ତୋଫାନିକୁ କଷ୍ଟ ହେଉଥିଲା, କିନ୍ତୁ ତାକୁ କଷ୍ଟ ହେଉଛି ବୋଲି ସେ ପ୍ରକାଶ କଲା ନାହିଁ। ମହାବଳ ବାଘ ପାଖରେ ନିଜ କଷ୍ଟ କଥା ପ୍ରକାଶ କରି ଲାଭ କ'ଣ? ତାର କ'ଣ ହୃଦୟ ଅଛି ଯେ ସେ ବିଚାର କରିବ? ସେ ପଶୁ। ତୋଫାନି ନିଜ ମୁଦ୍ରିତ ନୟନ ଉନ୍ମୋଚିତ କରିବାକୁ ସାହସ ସଂଗ୍ରହ କରିପାରୁନଥିଲା। ସେ ଅନୁଭବ କରୁଥିଲା, ନରମୁଖାପିନ୍ଧା ନରଖାଦକର ହିଂସ୍ର ନିଶ୍ୱାସରେ ପାଶବିକ ପ୍ରବୃତ୍ତିର ପ୍ରଭଞ୍ଜନ ପ୍ରବାହିତ ହେଉଛି। ସେଇ ପ୍ରଭଞ୍ଜନର ଖରସ୍ରୋତ ଆଗରେ ସାମାନ୍ୟ ମାତ୍ର ତୃଣଖଣ୍ଡ ଭଳି ସତେ ଯେପରି ତୋଫାନିର ଆତ୍ମସତ୍ତା ସହସ୍ର ସହସ୍ର ମାଇଲ ଦୂରକୁ ନିକ୍ଷିପ୍ତ ହୋଇଯାଉଛି। ତୋଫାନି। ବୈରୀଗଞ୍ଜନଙ୍କ କଣ୍ଠସ୍ୱର ଭାରାକ୍ରାନ୍ତ। କାମାନ୍ଧ ପୁରୁଷର ସେ କଣ୍ଠସ୍ୱର ମଧ୍ୟରେ ତୋଫାନି ଶୁଣୁଥିଲା ନିଜ ନାରୀ ଜୀବନର ସକରୁଣ ମୃତ୍ୟୁ ସଙ୍ଗୀତ। ସେ ଅନୁଭବ କରୁଥିଲା, ରାଜା ଏଥର ବେଳକୁ ବେଳ ହିଂସ୍ର ହୋଇ ଉଠିବାରେ ଲାଗିଛନ୍ତି। କାହିଁ କେଉଁ ମୋଗଲ ବନ୍ଦୀର କୁଡ଼ିଆ ଘରର ବଧୂ ତୋଫାନି, ଆଉ କାହିଁ ଏଇ ଅନ୍ଧାରୀଗଡ଼ ଗହନ ଅରଣ୍ୟର ହିଂସ୍ର ପଶୁ ରାଜା ବୈରୀଗଞ୍ଜନ। ଗୋପନରେ ପାଶବିକତାର ଜୁପ କାଠରେ ନିରୁପାୟ ଭାବରେ କୁଟା କୁଡ଼ିଆର ସେଇ ଅପାପବିଦ୍ଧା ନାରୀ ସତ୍ତା ଆଜି ନିମଜ୍ଜିତ। ତୋଫାନି ଭାବିଲା, ସେ ଉଠିବ, ପ୍ରତିବାଦ କରିବ, ଚର୍ମ କନ୍ଦୁକ ଭଳି ଏଇ କାମାନ୍ଧ ପୁରୁଷକୁ ଫିଙ୍ଗିଦେବ ଅବଲୀଳାକ୍ରମେ ସହସ୍ର ସହସ୍ର ଯୋଜନ ଦୂରକୁ। ପୁଣି ସେ ଛୁଟିଯିବ କଳନାଦିନୀ ଝରଣା ଭଳି ଅରଣ୍ୟର ବନ୍ଧୁର ପାର୍ବତ୍ୟ ବୁକୁ ଉପରକୁ। କିନ୍ତୁ ନା, ପାଶବିକତା ବୈରୀଗଞ୍ଜନକୁ ପଥର କରିଛି, ପର୍ବତ ଭଳି ଶକ୍ତିଶାଳୀ କରିଛି। ଯୁଗେ ଯୁଗେ ପୁରୁଷର ଏଇ ପାଶବିକତା ପାଖରେ ନାରୀ ଅସହାୟ ହୋଇପଡ଼ିଛି।
ଚେଷ୍ଟା କଲେ ବି ବୈରୀଗଞ୍ଜନକୁ ଅଟକାଇ ପାରିବ ନାହିଁ ତୋଫାନି। ତାପରେ ତୋଫାନି ଅନୁଭବ କଲା ବୈରୀଗଞ୍ଜନଙ୍କ ନାସାରନ୍ଧ୍ରରେ କାଳବୈଶାଖୀର ଝଡ଼। ସେ ଏଥର ଉନ୍ମତ୍ତ। ମଦର ଉତ୍କଟ ଗନ୍ଧ, ପାଶବିକ ହିଂସ୍ରତାର ଅତ୍ୟାଚାର ସହ୍ୟ କରିପାରିଲା ନାହିଁ ତୋଫାନି। ବୈରୀଗଞ୍ଜନ ତାକୁ ନିବିଡ଼ ଆଶ୍ଲେଷରେ ବନ୍ଦୀ କରିବା ଆଗରୁ ସେ ମୂର୍ଚ୍ଛିତ ହୋଇଗଲା। ଶ୍ରୋତାବନ୍ଧୁ, ଆଜି ପାଇଁ ଏତିକି। ଏ ଅଧ୍ୟାୟଟି ଆପଣମାନଙ୍କୁ କିପରି ଲାଗିଲା ମତାମତ ଦ୍ୱାରା ଜଣାଇବେ। ରହୁଛି, ନମସ୍କାର।